Hello friends, welcome to your channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ସିଟି ଏକ୍ଜାମ୍ 2026 ପାଇଁ କ୍ଲାସ୍ କରିବା, ସାଇନ୍ସର କ୍ଲାସ୍ କରିବା। ଟପିକ୍ କ'ଣ କଭର କରିବା? Structure and adaptation in plants. Structure and adaptation in plants. ଯେଉଁମାନେ ମୋ କ୍ଲାସ୍ରେ ପ୍ରଥମରୁ ରହି ଆସିଛ, ତ ଆମର ସବୁ କ୍ଲାସ୍ ସିଟି ଏକ୍ଜାମ୍ 2026 ପାଇଁ କ୍ଲାସ୍ ସବୁ ଇନଫୋ ବଜାରରେ ହେଉଥିଲା। କିଛି ଇସ୍ୟୁ ଯୋଗୁଁ ସେଠି ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ତ ଯେଉଁଥିପାଇଁ କି ଆମର କ୍ଲାସ୍ ଏବେ କେଉଁଠି ହେବ ନା ମଡର୍ଣ୍ଣାଇଜ୍ ଓଡ଼ିଶାରେ। ତ ଯେଉଁମାନେ ଜାଣିଛ ତ ସମସ୍ତେ ଦେଖ, ଆଉ ଯେଉଁମାନେ ଜାଣିନ ତମ ଫ୍ରେଣ୍ଡସ୍ ମାନଙ୍କୁ ଭିଡ଼ିଓ ସେୟାର କରିଦିଅ। ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଯେମିତିକି ସାଇନ୍ସର ସିଲାବସ୍ରେ ସମସ୍ତେ ଦେଖିଥିବ, ଆମର ସରିଥିଲା କ'ଣ? Different state and characteristics of matter ସରିଛି, କେମିକାଲ ରିଆକ୍ସନ୍ ସରିଛି, ଫୋର୍ସ ସରିଛି, ଏନର୍ଜି ସରିଛି, ମୋସନ୍ ସରିଛି, plant cell and animal cell ସରିଛି। ନେକ୍ସଟ ଆମେ କ'ଣ ଷ୍ଟାର୍ଟ କରିବା? Structure and adaptation in plants. ତ ଚାଲ, ଖାତା କଲମ ଖୋଲ ଆଉ ଲେଖ କ'ଣ ପଢ଼ାଯାଉଛି। ତ structure and adaptation in plants ମାନେ କ'ଣ? ଉଦ୍ଭିଦର ଆମେ କ'ଣ ଉଦ୍ଭିଦ କୋଷ, ପ୍ରାଣୀ କୋଷ ବିଷୟରେ ପଢିକି ଆସିଲେ ପୂର୍ବ କ୍ଲାସରେ। ତ ଏଇ କ୍ଲାସରେ ଆମେ କ'ଣ ପଢିବା ନା ଉଦ୍ଭିଦର ବିଭିନ୍ନ ଅଂଶର ଗଠନ, କାର୍ଯ୍ୟ, ବଂଶ ବିସ୍ତାର। ଉଦ୍ଭିଦର ଗଠନ ବିଷୟରେ ପଢିବା, ଉଦ୍ଭିଦର କାର୍ଯ୍ୟ ସବୁ କ'ଣ ତା ବିଷୟରେ ପଢିବା, ଆଉ ଉଦ୍ଭିଦ କେମିତି ବଂଶ ବିସ୍ତାର କରିଥାଏ ତା ବିଷୟରେ ପଢିବା। ତ ଫାର୍ଷ୍ଟ ଦେଖ, ଆମେ ଦେଖିବା ଉଦ୍ଭିଦର ଭେରିୟସ୍ ପାର୍ଟସ ଦେଖିବା ଆମେ, ବା ଉଦ୍ଭିଦର ବିଭିନ୍ନ ଅଂଶ ଦେଖିବା। ଯେମିତିକି ଆମେ ଜାଣିଛନ୍ତି, ଆମେ ଯଦି ଦେଖିବା ବାହାରୁ ଯଦି ଗୋଟେ ଗଛକୁ ଦେଖିବ, ତମେ ବାହାରୁ ଯଦି ଗୋଟେ ଗଛକୁ ଦେଖିବ, ଆମର ସେଟା ଦୁଇଟା ଅଂଶ ଦେଖାଯାଏ। ଗୋଟେ ହେଉଛି ମୂଳ ସଂସ୍ଥା, ଗୋଟେ ପ୍ରରୋହ ସଂସ୍ଥା। କ'ଣ? ଗୋଟେ ରୁଟ୍ ସିଷ୍ଟମ, ଗୋଟେ ହେଉଛି ରୁଟ୍ ସିଷ୍ଟମ ଆଉ ଗୋଟେ ହେଉଛି ସୁଟ୍ ସିଷ୍ଟମ। ଯେଉଁମାନଙ୍କର ଇଂଲିଶରେ ନୋଟ୍ ଦରକାର, ତମମାନଙ୍କୁ ଏଇଠି ମୁଁ କହିବି ଦେଉଛି, ଏଇଠି ସାଇଡ୍ରେ ଲେଖା ବି ଯାଇଛି, ତମମାନେ ଲେଖି ବି ପାରିବ। ଗୋଟେ ହେଉଛି କ'ଣ? ମୂଳ ସଂସ୍ଥା, ଗୋଟେ ପ୍ରରୋହ ସଂସ୍ଥା। ମୂଳ ସଂସ୍ଥା ମାନେ କ'ଣ? ମୂଳ ସଂସ୍ଥା ମାନେ କ'ଣ? ଯୋଉଟା କି ଭୂମି ତଳେ ଥାଏ, ଯୋଉଟା କି ଆମର ରୁଟ୍ ସିଷ୍ଟମ। ରୁଟ୍ଟା ଆମର ଗୋଟେ ଗଛର ରୁଟ୍ଟା କୋଉଠି ଥାଏ? ରୁଟ୍ ମାନେ ଚେର। ତ ଯୋଉଟା କି ଏଇଠି ମାଟି ରହିଲା, ତ ମାଟି ତଳେ ତାର କ'ଣ ଥାଏ? ଚେରଟା ଥାଏ। ତ ସେଇଟା ହଉଛି ଆମେ କ'ଣ ରୁଟ୍ ସିଷ୍ଟମ ବା ମୂଳ ସଂସ୍ଥା ମାନେ କ'ଣ? ତା ଚେର ସଂସ୍ଥା ବି ତମେ କହିପାରିବ ବା ଚେର ସଂସ୍ଥା ବୋଲି ବି କହିପାରିବ, ଯୋଉଟା କି ଆମେ ମାଟି ତଳେ ଦେଖିବା ପାଇଁ ପାଇଥାନ୍ତି। ହେଲା, ତ ଫାର୍ଷ୍ଟ କ'ଣ? ମୂଳ ସଂସ୍ଥା ଆଉ ଗୋଟେ ପ୍ରରୋହ ସଂସ୍ଥା। ପ୍ରରୋହ ସଂସ୍ଥା ମାନେ ସୁଟ୍ ସିଷ୍ଟମ, ଯୋଉଟା କି ଆମେ ମାଟି ଉପରେ ଦେଖିବା ପାଇଁ ପାଇଥାନ୍ତି। ତ ଫାର୍ଷ୍ଟ ଆମେ ଦେଖିବା ମୂଳ ସଂସ୍ଥା ବା ରୁଟ୍ ସିଷ୍ଟମ କ'ଣ। ରୁଟ୍ ସିଷ୍ଟମ କ'ଣ? ଯୋଉଟା କି ଭୂମି ତଳେ ଥାଏ। ଆମେ ଜାଣିଛନ୍ତି ଚେରଟା ଖାସ କରି ଭୂମି ତଳେ ଥାଏ, ଆଉ ଯୋଉଟା କି ଆଲୋକର ବିପରୀତ ଦିଗରେ ବା ମାଧ୍ୟାକର୍ଷଣ ଦିଗରେ ମୃତ୍ତିକା ଆଡ଼କୁ ବା ମାଟି ଆଡ଼କୁ ବୃଦ୍ଧି ପାଏ। କ'ଣ ହେଇଥାଏ? ଆଲୋକର ବିପରୀତ ଦିଗରେ, ଆଲୋକ ଆଡ଼ିକି, ଆଲୋକ ଯୋଉଠୁ ଆସୁଛି, ଆଲୋକ ଆମର ଆକାଶରେ ସୂର୍ଯ୍ୟ ଆସୁଛି, ସୂର୍ଯ୍ୟରୁ ଆଲୋକ ଆସୁଛି। ତ ସୂର୍ଯ୍ୟ ଆଲୋକ ଆସିଲା, ସୂର୍ଯ୍ୟ ଆଲୋକ ଆଡ଼କୁ ଆମର କ'ଣ ଗଛର ପତ୍ର ଗୁଡ଼ା ଆକର୍ଷିତ ହେଇ ହେଇଯାଇଥାନ୍ତି, କିନ୍ତୁ ତାର ଯୋଉ ଚେର ଗୁଡ଼ା ସେଟା ବିପରୀତ ଦିଗରେ। ଏଇଟା ସୂର୍ଯ୍ୟ ଆଲୋକ ଏଇଠୁ ଆସିଲେ ଚେର ଗୁଡ଼ା ତଳକୁ ଯାଉଛି ନା, ତ ତା ବିପରୀତ ଦିଗ ହେଲା। ତ ସୂର୍ଯ୍ୟ ଆଡ଼କୁ ଆକର୍ଷିତ ହେଇ କିଏ ଯାଇଥାନ୍ତି? ତା ପତ୍ର, ମାନେ ସବୁ ଗଛର ପତ୍ରଟା ଆମର ସୂର୍ଯ୍ୟ ଆଡ଼ିକି ଯାଇଥାଏ। ହେଲା, ଯେମିତିକି ଦେଖିବ ସନଫ୍ଲାୱାରଟା ଫୁଲ, ସୂର୍ଯ୍ୟ ଯୁଆଡ଼େ ଯିବ ସେ ଫୁଲ ଏମିତି ବୁଲି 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 ଯିବ। ଆଉ ଜେନେରାଲି ମାନେ ସବୁ ଗଛର ପତ୍ର ଗୁଡ଼ା ସୂର୍ଯ୍ୟ ଆଡ଼ିକି ହିଁ ଆକର୍ଷିତ ହୋଇଥାନ୍ତି। ତ ସେ ସେଇଟା କହିଛି, ଏହା ଭୂମି ତଳେ ଥାଏ ଆଉ ଏହା ଆଲୋକର ବିପରୀତ ଦିଗରେ ବା ମାଧ୍ୟାକର୍ଷଣ ଦିଗରେ ମୃତ୍ତିକା ଆଡ଼କୁ ବା ମାଟି ଆଡ଼କୁ ଆମର ବଢି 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 ଚାଲିଥାଏ। କ୍ଲିୟର? ତାପରେ ଗୋଟେ ଆଇଲା ପ୍ରରୋହ ସଂସ୍ଥା ବା ସୁଟ୍ ସିଷ୍ଟମ। ସୁଟ୍ ସିଷ୍ଟମ କ'ଣ? ସୁଟ୍ ସିଷ୍ଟମ କ'ଣ ନା ଯୋଉଟା କି ଆମର ଭୂମି ଉପରେ ଥାଏ, ଯୋଉଟା କି ଆଲୋକର ଦିଗରେ ବା ମାଧ୍ୟାକର୍ଷଣର ବିପରୀତ ଦିଗରେ ବୃଦ୍ଧି ପାଏ। ମାନେ ଆଲୋକ ଯୋଉ ଆଡ଼ିକି ଆସିଛି ସେଇ ଦିଗରେ ଇଏ ବଢି ଚାଲିବ, ସେଇ ଦିଗରେ ଇଏ ବଢି ଚାଲିବ। ଯେମିତିକି ତା କାଣ୍ଡ ହେଇଗଲା, ପତ୍ର ହେଇଗଲା, ଫୁଲ, ଫଳ, ଏଗୁଡାକୁ ସବୁ ନେଇକି ଗଠିତ। ତ ଏଇଠି ତ ଆମେ ଜାଣିଛନ୍ତି ଏଇଟା ଗୋଟେ ଗଛ, ଆମେ ଜାଣିଛନ୍ତି ଗଛର ପତ୍ର, ଗଛର ଏଇଟା ପତ୍ର, ଫୁଲ, କାଣ୍ଡ, ଏଇଟା ହଉଛି ତାର ମୂଳ, ଏଇଟା ହଉଛି ଚେର, ଆମେ ଏଗୁଡ଼ା ସବୁ ଜାଣିଛନ୍ତି। ତ ସେଇଗୁଡ଼ା ହିଁ ପଢିବା, ସେଇଗୁଡ଼ା ହିଁ ପଚାରିବ। ତ ମୂଳର ଆମର କ'ଣ ରହିଛି? ମୂଳ ବିଷୟରେ ପଢିବା। ତ ଡିଫରେଣ୍ଟ ପାର୍ଟସ ଅଫ ରୁଟ୍, ରୁଟ୍ଟାର ଫେରେ ବିଭିନ୍ନ ପ୍ରକାର ରହିଛି। ଡିଫରେଣ୍ଟ ପାର୍ଟସ ଅଫ ରୁଟ୍ ବିଷୟରେ ଦେଖିବା। ଯେମିତି ଗୋଟେ ଟ୍ୟାପ୍ ରୁଟ୍ ଅଛି, ମାନେ ପ୍ରଧାନ ମୂଳ କୋଉଟା, ଗୋଟେ ଗୁଚ୍ଛ ମୂଳ ଫାଇବ୍ରସ୍ ରୁଟ୍, ଗୋଟେ ହେଉଛି ଆମର ରୂପାନ୍ତରିତ ମୂଳ ମାନେ ସ୍ତମ୍ଭ ମୂଳ ଗୋଟେ, ଆଉ ଗୋଟେ ଠେସ ମୂଳ। ଇଏ ସବୁ ପଢିବା, ହେଲା, ନୋଟ୍ ସବୁ କରିବ, ସବୁ ପଢିବା। ଏବେ ଦେଖ ମୂଳର ବିଭିନ୍ନ ଅଂଶ। ମୂଳର ବିଭିନ୍ନ ଅଂଶ କ'ଣ? ଉଦ୍ଭିଦର ଯେଉଁ ଅଂଶ ଭ୍ରୂଣ ମୂଳରୁ ବାହାରି ମାଟି ଭିତରେ ଥାଏ ତାକୁ ମୂଳ କୁହାଯାଏ। ଭ୍ରୂଣ ମୂଳରୁ ବାହାରି ମାନେ ତାର ଯୋଉ ଭ୍ରୂଣ ମିନ୍ସ କ'ଣ ଏଠି ତମମାନଙ୍କର ସିଡ୍ଟା। ଭ୍ରୂଣ ମିନ୍ସ ତମମାନେ ଗୋଟେ ସିଡ୍ ଲଗେଇଛ ବା ଗୋଟେ ମଞ୍ଜି ଲଗେଇଲ, ମଞ୍ଜି ଲଗେଇଲା ପରେ ଦେଖିବ ତାର ଏଇଠି କ'ଣ ଟିକେ ଏମିତି ଗଜା ହବ, ଗଜା ହେଲା ପରେ ସେ ପତ୍ରଟା ଏମିତି ଉପରକୁ ଉଠିବ, ଇଏ ତଳକୁ ତା ଚେରଟା ଏମିତି ଧୀରେ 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 ଯିବ। ତ ସିଏ ସେଇଟା କହିଛି, ଉଦ୍ଭିଦର ଯେଉଁ ଅଂଶ ଭ୍ରୂଣ ମୂଳରୁ ବାହାରି, ମାନେ ଏଇ ଯୋଉ ମଞ୍ଜିର ମୂଳରୁ ବାହାରିକି ମାଟି ଭିତରେ ରହିଲା।
ସେଇଟାକୁ ଆମର କ'ଣ କୁହାଯାଏ? ମୂଳ କୁହାଯାଏ। ଆଉ ଗଛର ମୂଳ କୋଉଟା କୁହାଯାଏ, ତମମାନେ ସମସ୍ତେ ଜାଣିଛ। ମୂଳ ହଉଛି କ'ଣ? ଆମର ଗୋଟେ ପ୍ରଧାନ ମୂଳ ଅଛି, ଶାଖା ମୂଳ, ମାନେ ଖାସ କରି ଆମର ମୂଳଟା ପ୍ରଧାନ ମୂଳ, ଶାଖା ମୂଳ, ପ୍ରଶାଖା ମୂଳକୁ ନେଇକି ଆମର ଗଠିତ। ଆମର ପ୍ରଧାନ ମୂଳ ଅଛି, ତାର ଶାଖା ମୂଳ ବି ଅଛି। ଏଇଟା ଦେଖ, ଏଇଟା ହଉଛି ଗଛ। ଯେମିତିକି ଏଇଠି ତମେ ଦେଖିପାରିବ, ଏଇଠି ମୁଁ ଏକ୍ଜାମ୍ପଲ ଦେଖାଉଛି। ଏଇଟା ଦେଖ, ଏଇଟା ହଉଛି ମୂଳ, ଏଇଟା ହଉଛି ମୂଳ ହେଲା। ଏଇଟା ହଉଛି ମାନେ ଯୋଉ କଣ ତ, ଦେଖ, ଏଇଟା ପୁରା ଚେରଟା, ଏଗୁଡ଼ା ସବୁ ବାହାରିଛି ତାର ଚେର। ଏଇଟା ମେନ୍ ଚେରଟା, ଯୋଉଟାକି ଆମେ ପ୍ରଧାନ ମୂଳ ବୋଲି କହୁଛନ୍ତି। ଏଇଟା ହଉଛି ଶାଖା ମୂଳ, ମାନେ ସେ ମୂଳରୁ ଯୋଉ ଶାଖା ଗୁଡା ବାହାରିଛି, ସେଟାକୁ ଶାଖା ମୂଳ କୁହାଯାଉଛି। ଆଉ ଏଇଟା ହଉଛି ମୂଳ ତ୍ରାଣ, ମାନେ ଯୋଉଟା କି ପୁରା ଲାଷ୍ଟରେ ଯୋଉଟା ପହଞ୍ଚିଛି, ସେଇଟା ହଉଛି ମୂଳ ତ୍ରାଣ। ବୁଝିପାରିଲେ? ଯୋଉ ସବା ଶେଷରେ ଯୋଉଟା, ମାନେ ମାଟି ଭିତରେ ପୁରା ଯୋଉଟା ରହିଥାଏ। କ୍ଲିୟର? ତ ସେଇଟା କହିଛି, ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଗୋଟେ ଅଂଶ ରହିଥାଏ। ଗୋଟେ କ୍ଷୁଦ୍ର ମାନେ ଛୋଟ ଟୋପି ଭଳିଆ ଗୋଟେ ଅଂଶ ରହିଥାଏ, ସେଇଟାକୁ ମୂଳ ତ୍ରାଣ କୁହନ୍ତି। ଆଉ ମୂଳ ତ୍ରାଣଟା କ'ଣ? ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହବାରୁ ରକ୍ଷା କରେ। ଆଉ ମୂଳ ତ୍ରାଣ ପଛକୁ କୋଷ ବିଭାଜନ, ତାପରେ ଥିବା ବର୍ଦ୍ଧନଶୀଳ ଅଂଶ ମୂଳକୁ ବୃଦ୍ଧିରେ ସାହାଯ୍ୟ କରେ, ମାନେ ବଢିଥିବା ଅଂଶଟାକୁ ସେ ସେଇଟା ବଢିବାରେ ସାହାଯ୍ୟ କରେ ବୋଲି କହିଛି। ଆଉ ବର୍ତ୍ତମାନ ବର୍ଦ୍ଧନଶୀଳ ଅଂଶ ପଛରେ ଥିବା ମୂଳର ଗୁଡ଼ିଏ ମୂଳ ଲୋମ ଥାଏ। ମାନେ ଏଇ ଯୋଉ ମୂଳର ଏଇଗୁଡ଼ା ଯୋଉ ସବୁ ବାହାରିଛି, ଏଇଟା ବାହାରିଛି, ଏଇଟା ଶାଖା ମୂଳ। ଶାଖା ମୂଳରୁ ପୁଣି ଏମିତି ଏମିତି ବାହାରିଛି, ସେଟାକୁ ମୂଳ ଲୋମ ବୋଲି କୁହାଯାଏ। କ'ଣ କୁହାଯାଇଥାଏ? ମୂଳ ଲୋମ ବୋଲି। ଆଉ ମୂଳ ଲୋମ ମୃତ୍ତିକାରେ ଜଳ ଶୋଷଣ କରିଥାଏ। ସେଟାକୁ ଆମର କ'ଣ କରିଥାଏ? ମୂଳ ଲୋମଟା ଆମର ମାଟିରୁ ଜଳ ଶୋଷଣ କରିଥାଏ। ପ୍ରତ୍ୟେକ ଶାଖା ମୂଳ ଆଉ ପ୍ରଶାଖା ମୂଳରେ ମଧ୍ୟ କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ, ମାନେ ଯୋଉ ଅଂଶଟା ବଢିଥାଏ, ଆଉ ମୂଳ ଲୋମ ଅଂଶ ରହିଥାଏ। ଏଗୁଡ଼ା ସବୁ ରହିଥାଏ ବୋଲି ତମେ ଜାଣିଛ। ତାପରେ ମୂଳର ପ୍ରକାରଭେଦ ଦେଖିବା। ରୁଟ୍ସ କେତେ ପ୍ରକାର? ଗୋଟେ ହଉଛି ପ୍ରଧାନ ମୂଳ ରହିଛି, ଟ୍ୟାପ୍ ରୁଟ୍ ବୋଲି ଯୋଉଟା କହିଥାନ୍ତି। କ'ଣ ନା ଯୋଉଟା ମଞ୍ଜି ଗଜା ହବା ପରେ, ଯୋଉଟା କି ଏଠି କ'ଣ କହିଲେ, ଭ୍ରୂଣ ହବା ପରେ ଯୋଉଟା ବାହାରିଥାଏ ତଳକୁ ବା ମାଟି ଭିତରକୁ ଯାଇଥାଏ, ସେଇଟାକୁ ଆମର ପ୍ରଧାନ ମୂଳ କୁହାଯାଏ। ବା ମଞ୍ଜି ଗଜା ହବା ପରେ ପ୍ରଥମେ ଯେଉଁ ଚେର ମାଟି ଭିତରକୁ ଯାଏ, ତାକୁ ପ୍ରଧାନ ମୂଳ କୁହାଯାଏ। ପ୍ରଧାନ ମୂଳରୁ ଅନେକ ଛୋଟ ଛୋଟ ଶାଖା ଚେର ବାହାରିଥାଏ। ଆମେ ଦେଖିଲେ ଯେମିତିକି ମୂଳା, ଗାଜର, ମୁଗ, ସୋରିଷ, ଶିମ୍ବ, ବାଇଗଣ, ନିମ୍ବ, ଆମ୍ବ ଇତ୍ୟାଦି। ଏଗୁଡ଼ାର ସବୁ ଆମେ ମୂଳ ଦେଖିପାରିବା। ତାର ପ୍ରଧାନ ଚେର ଏମିତି ଗଛଟା ହେଇଥିବ ପୁରା ଏଇ ଟାଇପର। ଦେଖ ଏଇ। ଆଉ ଗୋଟେ ଗୁଚ୍ଛ ମୂଳ, ଫାଇବ୍ରସ୍ ରୁଟ୍। କ'ଣ ଫାଇବ୍ରସ୍ ରୁଟ୍? ହଉଛି କାଣ୍ଡର ନିମ୍ନ ଅଂଶରୁ, କାଣ୍ଡ କୋଉଟା? ଏଇଟା କାଣ୍ଡ, ଏଇଟା ହଉଛି ଗଛ, ଗଛର ଏଇଟା ହଉଛି କାଣ୍ଡ, ଏଇଟା ହଉଛି କାଣ୍ଡ, ଦେଖିପାରୁଥିବ। ତ ସେଇଟା କହିଛି, କାଣ୍ଡର ନିମ୍ନ ଅଂଶରୁ, ମାନେ କାଣ୍ଡର ତଳକୁ ଅନେକ ଗୁଡ଼ିଏ ସମାନ ଆକୃତିର ଛୋଟ ଚେର ବାହାରିଥାଏ। ଅନେକ ଗୁଡ଼ିଏ ସମାନ ଆକୃତିର ଛୋଟ ଚେର ବାହାରିଥାଏ। ଆଉ ସେଇଟାକୁ ଆମର କ'ଣ କୁହାଯାଏ ନା ଯୋଉ କଣ ତ ଗୁଚ୍ଛ ମୂଳ ବା ଫାଇବ୍ରସ୍ ରୁଟ୍ ବୋଲି କୁହାଯାଏ। ମାନେ ଯୋଉଟା କି ଯୋଉ ମୂଳ ଗୁଡା ଗୁଚ୍ଛ ହେଇକି ଥାଏ, ସେଇଟାକୁ ଗୁଚ୍ଛ ମୂଳ ବୋଲି କୁହାଯାଏ। ଯେମିତିକି ଧାନରେ ଦେଖିବ, ଧାନଟାକୁ ଏମିତି ଓପାଡ଼ି ଆଣିବ ନା, ଓପାଡ଼ି ଆଣିବ ତ ଏମିତି ଧାନ ଗଛଟା ସବୁ ତାର ବାହାରିଛି, ତ ତଳକୁ ବି ଏମିତି ଏମିତି ବାହାରିଥାଏ, ସବୁ ଗୁଚ୍ଛେ ହେଇକି ରହିଥାଏ, ଗୁଚ୍ଛ ହେଇକି ରହିଥାଏ। ସେଟାକୁ ଆମର ଗୁଚ୍ଛ ମୂଳ କୁହାଯାଏ। କ'ଣ କୁହାଯାଏ? ଗୁଚ୍ଛ ମୂଳ। ଧାନ, ମକା, ଘାସ, ଆଖୁ, ଗହମ, ପିଆଜ ଇତ୍ୟାଦି ଏଗୁଡ଼ା ସବୁ ହଉଛି ଗୁଚ୍ଛ ମୂଳ। ଆଉ ଗୋଟେ କ'ଣ ରହିଛି? ଏଇଠି କ୍ୱେଶ୍ଚେନ୍ ଏମିତି ପଚାରିବ ଯେ ଗାଜର ନିମ୍ନଲିଖିତ ମଧ୍ୟରୁ କେଉଁ ମୂଳରେ ଅନ୍ତର୍ଭୁକ୍ତ? ପ୍ରଧାନ ମୂଳ ନା ଟେପ୍ ରୁଟ୍ ନା ଫାଇବ୍ରସ୍ ରୁଟ୍ ନା ମୋଡିଫାଇଡ୍ ରୁଟ୍ସ? ବୁଝିପାରୁଛ? ଆମେ ଯେତେବେଳେ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ କରିବା ନା, ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ କରିବା, ସେଇଠି ମୁଁ ତମମାନଙ୍କୁ ଦେଖେଇଦେବି କୋଉ ଟାଇପ୍ର କ୍ୱେଶ୍ଚେନ୍ ସେ ପଚାରୁଛି, କୋଉ ଟାଇପ୍ର ସେ କ୍ୱେଶ୍ଚେନ୍ ପଚାରୁଛି। ହେଲା, କ୍ୱେଶ୍ଚେନ୍ ପଚାରିଥାଏ ଏମିତି ଗୋଟେ କ୍ୱେଶ୍ଚେନ୍ ପଚାରିଥାଏ କି ଧର ଦେଇଛି, ଅପସନରେ ଦେଇଛି ଗେଣ୍ଡୁ, ତାଳ, କଦଳୀ, ମନ୍ଦାର। ଦେଇଛି ନିମ୍ନୋକ୍ତ କେଉଁ ଗଛ ପ୍ରାୟ 2-3 ବର୍ଷ ବଞ୍ଚିଥାଏ? କ୍ୱେଶ୍ଚେନ୍ ପଚାରିବ କେତେ, ଆମେ ଆଗକୁ ବି ପଢିବା। ତ ଏଇ ଟାଇପ୍ର କ୍ୱେଶ୍ଚେନ୍ ପଚାରିଥାଏ। ସେଇଭଳିଆ ପଚାରିବ, ଗଛର କେଉଁ ଅଂଶ ମାଟି ତଳେ ରହେ? କାଣ୍ଡ, ଶାଖା ପ୍ରଶାଖା, ଚେର, ବା ଅପସନ୍ ଡି ଦେଇଥିବ ଧର କୌଣସି ନୁହଁ, ଚେର। ଏଇ ଟାଇପ୍ର କ୍ୱେଶ୍ଚେନ୍ ପଚାରିବ। ହେଲା, ଏଥିରେ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ କରିବା, ସେଇ ଟାଇପ୍ର ଦେଖିବା ଆମେ। ତାପରେ ରୂପାନ୍ତରିତ ମୂଳ। ରୂପାନ୍ତରିତ ମୂଳ କ'ଣ ନା ଗୋଟେ ହେଉଛି ସ୍ତମ୍ଭ ମୂଳ ଆଉ ଗୋଟେ ଠେସ ମୂଳ। ହେଲା, ସ୍ତମ୍ଭ ମୂଳ କ'ଣ? ଗୋଟେ ଏହି ମୂଳ କାଣ୍ଡରୁ ବାହାରିକି ମାଟି ଭିତରକୁ ଯାଇପାରେ। ଏହି ମୂଳ କାଣ୍ଡରୁ ବାହାରିକି ମାଟି ଭିତରକୁ ଯାଇପାରେ, ସେଇଟାକୁ ଆମେ କ'ଣ କହିପାରିବା? ଯୋଉଟାକି ଆମର ଗଛର ଭାରଟାକୁ ସମ୍ଭାଳିବାର ସାହାଯ୍ୟ କରେ, ସେଇଟାକୁ ଆମର ସ୍ତମ୍ଭ ମୂଳ ବୋଲି କୁହାଯାଏ। ଯେମିତିକି ମାଟି ଭିତରୁ ବାହାରିକି କ'ଣ କହିଲା? ମୂଳ କାଣ୍ଡରୁ ବାହାରି ମାଟି ଭିତରକୁ ଯାଇପାରେ। ଦେଖିବ ବରଗଛ, ବରଗଛ ଦେଖିବ, ତାର କାଣ୍ଡରୁ ଚେରଟା ବାହାରିକି ତଳକୁ ଯାଇଥିବ। କାଣ୍ଡରୁ ଏମିତି ଦେଖ, ଏମିତି ଧର ବରଗଛଟା ହେଲା, ବରଗଛଟା, ଏ ବରଗଛ, ବଡ଼ ବରଗଛ ଧର, ତାର ଦେଖିବ ଏଇ ଯୋଉ ସବୁ ଏମିତି କାଣ୍ଡ ଯୋଉ ସବୁ ରହିଛି ନା, ତାର ଯୋଉ ଏମିତି ସବୁ ଶାଖା ପ୍ରଶାଖା ପତ୍ର ପତ୍ର ଧର ସବୁ ରହିଛି। ତ ଏଇଠୁ ଦେଖିବ ଗୋଟେ ଚେର ବାହାରିଥିବ, ଯୋଉଟାକି ଆମର ମାଟି ତଳକୁ ଯାଇଥିବ। ମାଟି ତଳକୁ ଏଇଠୁ ମେଞ୍ଚେ ଚେର ବାହାରିଥିବ। ବର ଓହଳ କୁହନ୍ତିନି, ବର ଓହଳ ସେଇଟା କୁହନ୍ତିନି, ସେଇଟା ଏମିତି ମାଟି ତଳକୁ ଯାଇଥିବ। ବୁଝିପାରୁଛ? ସେଇଟା ଏମିତି ମାଟି ତଳକୁ ଯାଇଥିବ। ତ ସେଇଟା ହିଁ ଯୋଉଟାକି ଆମର ଗଛର ଭାରକୁ ସମ୍ଭାଳିବାରେ ସାହାଯ୍ୟ କରେ, ସେଇଟାକୁ ସ୍ତମ୍ଭ ମୂଳ ବୋଲି କୁହାଯାଏ। କ'ଣ କୁହାଯାଇଥାଏ? ସ୍ତମ୍ଭ ମୂଳ। ଯେମିତିକି ଆଉ ଗୋଟେ ଠେସ ମୂଳ। ଏହି ମୂଳ କାଣ୍ଡରୁ ବାହାରି ଗଛକୁ ଠେସିକି ରଖେ। ଏଇଟା କାଣ୍ଡରୁ ବାହାରିକି ଗଛକୁ ଠେସିକି ରଖିଥିବ। କିଆ ଗଛ ଯୋଉମାନେ ଦେଖିଥିବ, ଆରାମସେ ବୁଝିପାରିବ। ତାପରେ ଭଣ୍ଡାର ମୂଳ। ଭଣ୍ଡାର ମୂଳ ମିନ୍ସ କ'ଣ? ଦେଖିଥିବ ମୂଳା, ଗାଜର, ବିଟ୍ର ତାର ଯୋଉ ଚେର ଏମିତି ଗୋଟେ ସିମ୍ପଲ ଏମିତି ଧର ଗାଜରଟା ହଉଛି, ସରି, ବିଟ୍ଟା ଧର ଏମିତି ହେଲା। ବିଟ୍ରେ ଦେଖିବ, ଏଇଟା ବିଟ୍ ହେଇପାରିଲାନି। ହଉ ଦିଅ, ଛାଡ଼, ଆମେ ଗାଜର ଆଙ୍କିବା। ଏଇଟା ହଉଛି ଗାଜର। ତା ତଳକୁ ଏମିତି ଦେଖିବ ଚେର ସବୁ ହେଇଥିବ, ଏମିତି ଗୋଟେ ଲମ୍ବାଟେ ଯାଇକି ଏମିତି ଚେର ସବୁ ହେଇଥିବ। ତ ସେଇଟା ସେ କହିଛି, ସେଇଟା ହଉଛି କ'ଣ? ଯୋଉଟାକି ପ୍ରଧାନ ମୂଳ ଫୁଲି ଯାଇ ଭଣ୍ଡାର ମୂଳରେ ରୂପାନ୍ତରିତ ହେଇଥାଏ। ତ ସେଇଟା ହଉଛି ଭଣ୍ଡାର ମୂଳ। ସେଇଟା ହଉଛି କ'ଣ? ଭଣ୍ଡାର ମୂଳ। ତାପରେ ବାମବୀୟ ମୂଳ ବି ଗୋଟେ ଅଛି। କ'ଣ ସେଇଟା? ଏହି ମୂଳ କାଣ୍ଡରୁ ବାହାରିଥାଏ କିନ୍ତୁ ମାଟି ଭିତରକୁ ଯାଇନଥାଏ। ଏଇଟା କାଣ୍ଡରୁ ବାହାରିବ କିନ୍ତୁ ମାଟି ଭିତରକୁ ଯାହା ଯିବ ନାହିଁ। ସେଇଟା ହଉଛି ବରଗଛ ଓହଳ। ସେଇଟା କ'ଣ? ବରଗଛ ଓହଳ। ସେଇଟାକୁ ଆମର ବାୟବୀୟ ମୂଳ କୁହାଯାଏ। ଆଖୁ, ମକା। ଆଉ ଗୋଟେ ବରଗଛ ଓ, ସେଠି ମୁଁ ଭୁଲ କହିଦେଲି, ସେଇଟା ବରଗଛ ଓହଳ କୁହାଯିବନି, ସେଇଟାକୁ ବରଗଛ ଚେର ହିଁ କୁହାଯିବ। ହେଲା, ବରଗଛ ଓହଳ ହେଇଗଲେ ସେଇଟା ବାମବୀୟ ମୂଳ ହେଇଯିବ। ବୁଝିପାରିଲ? ତାପରେ ମୂଳର କାର୍ଯ୍ୟ କ'ଣ? ମୂଳର କାର୍ଯ୍ୟ କ'ଣ? ମୂଳର କାର୍ଯ୍ୟ ଆମେ ଜାଣିଛନ୍ତି, ଆମର ଯୋଉ ଗଛର ମୂଳଟା ମାଟିକୁ ଜାବୁଡ଼ିକି ଧରିବାରେ ସାହାଯ୍ୟ କରିଥାଏ। ମାଟିରେ ଥିବା ଜଳ ଆଉ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠେଇଥାଏ। ଆମର ମାଟିରେ ଥିବା ଜଳ ଆଉ ଖଣିଜ ଲବଣକୁ କାହା ଦ୍ୱାରା ଆସିବ? ଗଛ ଯୋଉ ପାଣି ପାଏ, ଗଛ ପାଣି ପାଏ ତା ଚେର ଦ୍ୱାରା। ରୁଟ୍ ସିଷ୍ଟମ, ଯୋଉ ଜାଇଲମ୍, ଫ୍ଲୋଏମ୍, ଏଗୁଡ଼ା ସବୁ ପଢିଛ ନା ପଢିନ? ଜାଇଲମ୍, ଫ୍ଲୋଏମ୍, ଇଏ ତ ସେଇଆକୁ ନା, ସେଇ ପାଠ ହିଁ। ଜାଇଲମ୍, ଫ୍ଲୋଏମ୍ ସେଇ ତ ଆମର କ'ଣ ସେଇ ଯୋଉ ତା ମୂଳଟା ତ ବା ଚେର ସାହାଯ୍ୟରେ ପାଣିଟା ଚେରରେ ଭିଜିକି ରହିକି ତାର ଯୋଉ ରୁଟ୍ ସିଷ୍ଟମ, ଏମିତି ଯୋଉ ପାଇପ୍ ସିଷ୍ଟମ ବା ଏଇ ଯୋଉ ଚେରର ମୂଳ ଏମିତି କାଣ୍ଡ ଶାଖା ଦେଇକି ଉପରକୁ ଯାଉଛି ନା ସେ ସବୁ, ତ ସେଇଗୁଡ଼ା ସବୁ ଗଛର ଆମର ଯୋଉ ଆଣିଲା ନା ମାଟି ତଳୁ କ'ଣ ଆଣିଲା? ଜଳ ଆଉ ଖଣିଜ ଲବଣ ଆଣିଲା। ଜଳ ଆଉ ଖଣିଜ ଲବଣ ଆଣିଲା, ସେଇଟା ଶୋଷଣ କରିକି ଆମ ଗଛର ବିଭିନ୍ନ ଅଂଶକୁ, ତାର ପତ୍ର, ଡାଳ, ତାର ଯୋଉ ଶାଖା ପ୍ରଶାଖା, ତାର ଫଳ ଫୁଲକୁ ସିଏ ଆମର ପଠେଇଥାଏ। ଆଉ କ'ଣ ଦେଇଛି? ମୂଳ ମାଟିର କଣିକା ଗୁଡ଼ିକୁ ବାନ୍ଧି ରଖି ମୃତ୍ତିକା କ୍ଷୟ ହ୍ରାସ କରେ। ତାର ମୂଳ ମାଟିର କଣିକା ଗୁଡ଼ିକୁ ଆମର ବାନ୍ଧିକି ରଖିବ ପୁରା। ଚେର ଦେଖିବ ଯୋଉଠି ଅଧିକା, ସେଇଟା ଗଛକୁ ମାନେ ମାଟିକୁ ଜାବୁଡ଼ିକି ଧରିଥାଏ। ସେଥିପାଇଁ କୁହନ୍ତି ନା, ଯୋଉଠି ଆମର ଗଡ଼ାଣିଆ ଏରିଆରେ ସବୁ, ଗଡ଼ାଣିଆ ଏରିଆରେ ଆମର କ'ଣ ଲଗେଇ ଦିଅନ୍ତି? ଗଛ ଲଗେଇ ଦିଅନ୍ତି, ଯୋଉଠିକି ଆମର ମାଟିଟା ଗଡ଼ିକି ଯାଇପାରିବନି। ସେଇଟା ସେ ଯୋଉ ତା ଚେରଟା ନା ମାଟିକୁ ଜାବୁଡ଼ିକି ଧରିକି ରଖିବାରେ ସାହାଯ୍ୟ କରିଥାଏ। ଆଉ କ'ଣ କରେ? ରୂପାନ୍ତରିତ ମୂଳ ଖାଦ୍ୟ ସଞ୍ଚୟ, ଶ୍ୱାସକ୍ରିୟା, ବଂଶ ବିସ୍ତାର ଆଉ ଗଛରୁ ଆଶ୍ରୟ ଦେବାରେ ସାହାଯ୍ୟ କରେ। ଏଗୁଡ଼ା କିଛି ଆବଶ୍ୟକ ନାହିଁ, ଖାଲି ଟିକେ ସେଗୁଡ଼ା ଦେଖ। ତାପରେ କାଣ୍ଡର ସେଇଭଳିଆ ବିଭିନ୍ନ ଅଂଶ ଦେଖିବା। କାଣ୍ଡର ବିଭିନ୍ନ ଅଂଶ। କାଣ୍ଡର ବିଭିନ୍ନ ଅଂଶ କ'ଣ? ଗୋଟେ ସବଳ କାଣ୍ଡ ଅଛି, ଦୁର୍ବଳ କାଣ୍ଡ ଅଛି, ରୂପାନ୍ତରିତ କାଣ୍ଡ ଅଛି, ସେଗୁଡ଼ା ସବୁ ଦେଖିବା। ତ କାଣ୍ଡର ବିଭିନ୍ନ ଅଂଶରେ କ'ଣ? କାଣ୍ଡ କୋଉଟା କୁହାଯାଏ? କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ, କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାକୁ ଆମର କ'ଣ କୁହାଯାଏ? ଗଣ୍ଠି କୁହାଯାଏ। କ'ଣ? ଗଣ୍ଠି। ଦେଖ, କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ସେଇଟାକୁ ଆମର ଗଣ୍ଠି। କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ସେଇଟାକୁ ଆମର ଗଣ୍ଠି କୁହାଯାଏ। ବୁଝିପାରିଲ? ସେଇଟାକୁ ଆମର ଗଣ୍ଠି କୁହାଯାଏ। ଆଉ କ'ଣ? ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ, ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ, ଏଇଟା ଗୋଟେ ଗଣ୍ଠି, ଏଇଟା ଗୋଟେ ଗଣ୍ଠି, ଏଇ ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ପବ। କ'ଣ? ପବ। ଯୋଉମାନେ ଆଖୁ ଦେଖିଥିବ, ଆଖୁ ଗଛ ବା ଆଖୁ ଚାଷ ହେଇଥାଏ, କୁହନ୍ତିନି ଗୋଟେ ପବ ଦେଲୁ ମତେ ଖାଇବି ମୁଁ ଆଖୁର ଗୋଟେ ପବ। ମାନେ ସେ ଗଣ୍ଠି ଏ ଗଣ୍ଠି, ସେ ଗଣ୍ଠିରୁ ଏ ଗଣ୍ଠିକି ଦିଆହବ, ସେଟା କୁହାଯାଏ ଗୋଟେ ପବ ବୋଲି। ଗଣ୍ଠିର ଯେଉଁଠାରେ ପତ୍ର ବାହାରିଥାଏ ସେଠାରେ କାଣ୍ଡ ଓ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କକ୍ଷ କୁହନ୍ତି। କ'ଣ କୁହନ୍ତି? କକ୍ଷ କୁହନ୍ତି। ଏଇଟାକୁ ଆମର କ'ଣ କୁହନ୍ତି? କକ୍ଷ କୁହନ୍ତି। ବୁଝିପାରିଲ? ତାପରେ କ'ଣ ଦେଇଛି? କକ୍ଷରେ ଥିବା କଳିକାକୁ କକ୍ଷ କଳିକା କୁହନ୍ତି। କକ୍ଷରେ ଥିବା କଳିକାକୁ, କକ୍ଷରେ ଥିବା କଳିକାକୁ ଆମର କକ୍ଷ କଳିକା ବୋଲି କୁହନ୍ତି। କ୍ଲିୟର? ଏଟା ଖାଲି ମନେ ରଖିବା, ଆଉ କିଛି ନୁହଁ। ଉଦାହରଣ ଆମ୍ବ, ପଣସ, ନଡ଼ିଆ, ପିଜୁଳି, ବାଉଁଶ, ଗୋଲାପ, ମନ୍ଦାର, ବାଇଗଣ, ଏଗୁଡ଼ା ସବୁ। ତାପରେ ଆମର କ'ଣ ରହିଛି? ଫାଷ୍ଟ ଆମେ ଦେଖିବା, ସରି, ନା ନା, ସରି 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 ସରି, ମୁଁ ଭୁଲ କହିଥିଲି। ଆମର ସବଳ କାଣ୍ଡର ସେଗୁଡ଼ା ସବୁ ଏକ୍ଜାମ୍ପଲ। ମୁଁ ତ ସେଇ କଥା କହୁଛି, ସେଟା ସବୁ ସବଳ କାଣ୍ଡର ଏକ୍ଜାମ୍ପଲ। ଏଇଟା ଦେଖ, ଆମେ ଜାଣିଗଲେ କାଣ୍ଡର ବିଭିନ୍ନ ଅଂଶ ବିଷୟରେ। ଏବେ ଆମେ ଦେଖିବା ଯେ କାଣ୍ଡର ପ୍ରକାରଭେଦ। କାଣ୍ଡର ପ୍ରକାରଭେଦରେ ଆମର କିଏ କିଏ ରହିବ? ଗୋଟେ ସବଳ କାଣ୍ଡ। ସବଳ କାଣ୍ଡ କ'ଣ ନା ଯୋଉଟାକି କାଣ୍ଡର ଭୂମି ଉପରେ ବିନା ଆଶ୍ରାରେ ଠିଆ ହୋଇ ସିଧା ହୋଇ ବୃଦ୍ଧି ପାଏ। ଯେମିତିକି ଏକ୍ଜାମ୍ପଲ ମୁଁ ଏଠି କ'ଣ କହିଲି? ଆମ୍ବ, ପଣସ, ନଡ଼ିଆ, ପିଜୁଳି, ବାଉଁଶ, ଗୋଲାପ, ମନ୍ଦାର, ବାଇଗଣ ଇତ୍ୟାଦି। ଏଇଟା ହେଉଛି ସବଳ କାଣ୍ଡ। ଦୁର୍ବଳ କାଣ୍ଡ କ'ଣ? ଯୋଉଟା କାଣ୍ଡ ମାନେ ଯୋଉ ଗଛର କାଣ୍ଡ ଭୂମି ଉପରେ ସିଧା ହୋଇ ରହିପାରେ ନା, ସେଟାକୁ ଆମର ଦୁର୍ବଳ କାଣ୍ଡ କୁହାଯାଏ। ମାନେ ଯୋଉଟା କି ବସ୍ତୁର ସହାୟତାରେ ବୃଦ୍ଧି ପାଏ। କଖାରୁ, କାକୁଡି, ଯେତିକି ଲତା ଜାତୀୟ ଗଛ ଗୁଡା, ସେଟା ହଉଛି ଦୁର୍ବଳ କାଣ୍ଡ। ରୂପାନ୍ତରିତ କାଣ୍ଡ କ'ଣ? ଆଳୁ, ସାରୁ, ଓଲୁଅ, ଅଦା, ପିଆଜ, ଇଏ ହଉଛି ସବୁ ରୂପାନ୍ତରିତ କାଣ୍ଡ। ମାନେ ଏହି କାଣ୍ଡ ମୂଳ ଭଳି ରୂପାନ୍ତରିତ ହେଇଥାଏ। ହେଲା, ଏଇ କାଣ୍ଡଟା କ'ଣ ମୂଳ ଭଳିଆ ରୂପାନ୍ତରିତ ହେଇଥାଏ। ଆଉ ଗୋଟେ ସେଇ ରୂପାନ୍ତରିତ କାଣ୍ଡର ଗୋଟେ ଅଛି ଖାଦ୍ୟ ସଞ୍ଚୟକାରୀ କାଣ୍ଡ, ମାନେ ଫୁଡ ଷ୍ଟୋରିଂ ଷ୍ଟେମ୍ ଅଛି, ଯୋଉଟା କି ସେଇ ଖାଦ୍ୟ ସଞ୍ଚୟକାରୀ କାଣ୍ଡ କ'ଣ କରିଥାଏ ନା ମାଟି ତଳେ ରହିଥାଏ, ଯୋଉଟା କି କାଣ୍ଡଟାକୁ ଖାଦ୍ୟ ସଞ୍ଚୟ କରେଇଥାଏ। ଆଳୁ, ସାରୁ, ଓଲୁଅ, ଅଦା, ପିଆଜ, ହଳଦୀ। ଦେଖ, ତା ଗଛ ଉପରେ ରହିଲା, ତଳେ କିନ୍ତୁ ତାର କ'ଣ ରହିଲା? ଫଳଟା ରହିଲା ନା, ତ କାଣ୍ଡ ଗୁଡା ବାହାରିଲା ନା, ତ ସେଇଟାକୁ ଆମେ ରୂପାନ୍ତରିତ କାଣ୍ଡ କୁହାଯାଏ। ଆଉ ଗୋଟେ ଜଳ ସଞ୍ଚୟକାରୀ ଓ ଖାଦ୍ୟ ପ୍ରସ୍ତୁତକାରୀ କାଣ୍ଡ, ମାନେ water storing and food preparing stem। ସେଟା କ'ଣ? ସେଇ କାଣ୍ଡ ସବୁଜ ହୋଇଥିବାରୁ ଖାଦ୍ୟ ପ୍ରସ୍ତୁତ, ସେଇ ଷ୍ଟେମ୍ଟା ସବୁଜ ହୋଇଥିବାରୁ ଖାଦ୍ୟ ପ୍ରସ୍ତୁତ କରିପାରେ ଆଉ ମାଂସଳ ହୋଇଥିବାରୁ ଜଳ ସଞ୍ଚୟ କରିପାରେ। କ'ଣ? ମାଂସଳ ହୋଇଥିବାରୁ ଜଳ ସଞ୍ଚୟ କରିପାରେ। ଯେମିତିକି ସପ୍ତଫେଣୀ, ନାଗଫେଣୀ, ଏଗୁଡ଼ା ସବୁ ଆମର କ'ଣ? ଇଏ ତାକୁ ଦେଖିବ, କାଟିବ ସପ୍ତଫେଣୀ, ନାଗଫେଣୀକୁ, ତା ଭିତରୁ ପାଣି ବାହାରିବ। ସେଇଟା କ'ଣ ଆମର ମାଂସଳ ନା, ସେଗୁଡ଼ା ପୁରା ପୁରା ମୋଟା ଟାଇପର ମାଂସଳ, ତ ସେଥିପାଇଁ ସେଇଟା କ'ଣ ଜଳ ସଞ୍ଚୟ କରିକି ରଖିପାରେ। ଆଉ ଗୋଟେ ସହାୟକ କ'ଣ? ଏଇଠି କ୍ୱେଶ୍ଚନ ପଚାରିବ, which among the following is a food preparing stem, water storing stem? ବୁଝିପାରୁଛ? ସପ୍ତଫେଣୀ ପଚାରିବ, ସପ୍ତଫେଣୀ ଗୋଟେ କ'ଣ, ମାନେ ସେଇଟା କୋଉ ଟାଇପର ଗୋଟେ କାଣ୍ଡ? ଜଳ ସଞ୍ଚୟକାରୀ ଓ ଖାଦ୍ୟ ପ୍ରସ୍ତୁତକାରୀ କାଣ୍ଡ। ଏଇଟାରୁ ହିଁ କ୍ୱେଶ୍ଚନ ପଚାରିବ ନା, ଆଉ କ'ଣ ଏକ୍ସଟ୍ରା କିଛି ପଚାରିବ? ଗୋଟେ ସହାୟକ କାଣ୍ଡ। ସହାୟକ କାଣ୍ଡ କ'ଣ? ଯୋଉଟା କି କାଣ୍ଡ ପତ୍ର କକ୍ଷରୁ ବାହାରିଥାଏ। ଧର କାକୁଡି ହେଇଗଲା, କଖାରୁ, କଲରା, ପୋଟଳ, ଲାଉ, ଜହ୍ନି, ଏଇ ଗଛ ଗୁଡା ସବୁ ଦେଖିବ, ସେଇଟା କ'ଣ କୁହାଯାଏ? ଯୋଉଟା କି ଗଛକୁ ଉପରକୁ ମାଡ଼ିବାରେ ସାହାଯ୍ୟ କରେ। ମାନେ ତାର ଯୋଉ ଗୋଡ ଗୁଡା କୁହନ୍ତିନି, ତାର ଯୋଉ କୁହନ୍ତି ତା ଗୋଡ ଗୁଡା ସିନା ଧରିଲେ ଏମିତି ମାନେ ପୁରା ସରୁରେ ଏମିତି ତାକୁ ସବୁ ଜିନିଷକୁ ଧର କାହା ଉପରେ ଗୋଟେ ମଡେଇ ଦବ, ସେମିତି ଧରିକି ଧରିକି ତା ଗୋଡ ସାହାଯ୍ୟରେ ମାଡି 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 ମାଡିକି ଯିବେ। ସେଟାକୁ ସପୋର୍ଟିଭ ଷ୍ଟେମ୍ ବୋଲି କୁହାଯାଏ। କ'ଣ କୁହାଯାଏ? Supportive stem. ଗାଁରେ ଦେଖିବ ସେଟା କୁହନ୍ତି ତା ଗୋଡ ଗୁଡା ଲଗା, ତା ଗୋଡ ଭାଙ୍ଗେ ନା। ଧର ଏମିତି ଗୋଟେ କାକୁଡି ଗଛ ଲଟଉଛ ନା, ତାକୁ ଏମିତି ସେଇ ତାର ଯୋଉ ଗୋଡ ଗୁଡାକୁ ଏମିତି ଲଗେଇଦବ, ତାପରେ ସେ ଧୀରେ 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 ମାଡି ମାଡିକି ପଳେଇବ, ଦେଖିବ। ତାପରେ ଦେଖ କାଣ୍ଡର କାର୍ଯ୍ୟ। କାଣ୍ଡର କାର୍ଯ୍ୟ କ'ଣ? କାଣ୍ଡର କାର୍ଯ୍ୟ କ'ଣ କରିବ ସିଏ? ଆମର ତାର ଯୋଉ ମୂଳ ଦ୍ୱାରା ସେ ଯୋଉ ଜଳକୁ ଶୋଷିବ ଆଉ ଖଣିଜ ଲବଣକୁ ଆଣିବ, ଆଣିକି ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବହନ କରିବ। ଆଉ କ'ଣ କରେ? କାଣ୍ଡ ପତ୍ର, ଫୁଲ, ଫଳକୁ ଧାରଣ କରିବା ସହ ସେଗୁଡ଼ିକୁ ସୂର୍ଯ୍ୟାଲୋକ ପାଇବାରେ ସାହାଯ୍ୟ କରେ। ସେଟା ମୁଁ କ'ଣ କହିଲି? କାଣ୍ଡ ମୂଳ ଦ୍ୱାରା ଶୋଷିତ ଜଳ ଓ ଖଣିଜ ଲବଣକୁ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବହନ କରିଥାଏ। ଷ୍ଟେମ୍ କ'ଣ କରିଥାଏ? ପତ୍ରରେ ପ୍ରସ୍ତୁତ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ କରେଇଥାଏ। ଯାହା ବି ଏସବୁ କାମ ରହିଛି। ତାପରେ ପତ୍ର ଏବେ ଦେଖିବା। ଏଇଠୁ କ୍ୱେଶ୍ଚନ ପଚାରେ, ପତ୍ର ଉପରୁ ଅଧିକା ଟିକେ କ୍ୱେଶ୍ଚନ ପଚାରେ, ହେଲା। ପତ୍ରର ବିଭିନ୍ନ ଅଂଶ। ପତ୍ରର ବିଭିନ୍ନ ଅଂଶ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପଚାରିଥାଏ ପତ୍ରର ବିଭିନ୍ନ ଅଂଶରୁ। ପତ୍ର ଆଉ ଫୁଲ, ପତ୍ର ଆଉ କାଣ୍ଡରୁ ଏତେ ମାନେ ଯୋଉ ଉଦ୍ଭିଦର ବିଭିନ୍ନ ଅଂଶରେ କାଣ୍ଡ ଫାଷ୍ଟ ବା ମୂଳ ବିଷୟରେ ପଢିଲେ ଆମେ, ସେଟାରୁ ଯଦି କ୍ୱେଶ୍ଚନ ନ ପଚାରିଥାଏ, ଆମର ପତ୍ର ଆଉ ଫୁଲରୁ ଅଧିକା କ୍ୱେଶ୍ଚନ ପଚାରିଥାଏ। ତ ଏଇଠି ମନେ ରଖ, ଫାଷ୍ଟ ପଏଣ୍ଟ, ୟାର ସବୁ ଇମ୍ପୋର୍ଟାଣ୍ଟ। ପତ୍ରର ସବୁଜ ଓ ଓସାରିଆ ଅଂଶକୁ ଫଳକ କୁହାଯାଏ। ସେଇ ପତ୍ର ବୃନ୍ତ ବା ପେଟିଓଲ ଦ୍ୱାରା କାଣ୍ଡ ସହ ଲାଗି ରହିଥାଏ। କାହା ସହିତ? କାଣ୍ଡ ସହିତ। ଏଇଟା ଏମିତି ଦେଖିବ, ଏମିତି ଏଇଟା ଗଛଟା ଧର, ଏଇଠି ଏମିତି ପତ୍ର ସବୁ ରହିଛି, ପତ୍ର ସବୁ ରହିଛି। ଏଇଟା ଧର ମନ୍ଦାର ଗଛ, ଏଇଟା ଧର ମନ୍ଦାର ଗଛ। ଏଇଠି ତାର ଗୋଟେ କଣ ମନ୍ଦାର ଫୁଲ ଫୁଟିବ, ଏଇଠି ଗୋଟେ ମନ୍ଦାର ଫୁଲ ଫୁଟିବ। ତ ଏଇ ଯୋଉ ମନ୍ଦାର ଫୁଲଟା ଫୁଟିଲା, ତ ଏଇ ଯୋଉଟା ଧରିକି ରହିଛି, ଯୋଉ ତା ଡେମ୍ଫ ଯୋଉ କୁହନ୍ତି ବା ଯୋଉଟା କି ଆମର କଣ କହିଲେ ବୃନ୍ତ ବା ପେଟିଓଲ ଦ୍ୱାରା, ତା ପେଟିଓଲ ଦ୍ୱାରା ଆମର କଣ ରହିଥାଏ? କାଣ୍ଡ ସହିତ ଲାଗିକି ରହିଥାଏ। କେତେକ ଉଦ୍ଭିଦର ପତ୍ରରେ ବୃନ୍ତ ନଥାଏ। ପତ୍ରରେ ଥିବା ବୃନ୍ତ ଅଙ୍ଗରୁ ଏକ ବା ଏକାଧିକ ଶିରା ବାହାରେ। ଭୁଲ କହିଦେଲି କି ଏଠି? ଏହା ବୃନ୍ତ ଦ୍ୱାରା କାଣ୍ଡ ସହିତ ପତ୍ରର, ଓ ସରି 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 ସରି, ମୁଁ ଫୁଲ କଥା ଏଠି କହିଦେଲି, ପତ୍ର କଥା, ପତ୍ରଟା, ସରି, ପତ୍ରଟା। ଏଇଟା ଧର କାଣ୍ଡ, ଏଇଠି ଧର ପତ୍ରଟା, ଏଇଠି ପତ୍ରଟା ହେଲା।
ପତ୍ରଟା ଯୋଉ ଏଇଠି ଯୋଉ ଲାଗିଛି, ସେଇଟା କଣ କହୁଛି? ପେଟିଓଲ ବୋଲି କୁହାଯାଏ ବା ବୃନ୍ତ ଦ୍ୱାରା ଆମର କାଣ୍ଡ ସହିତ ଲାଗିଥାଏ। କେତେକ ଉଦ୍ଭିଦର ପତ୍ରରେ ବୃନ୍ତ ନଥାଏ। କେତେକ ଉଦ୍ଭିଦ ଅଛନ୍ତି ଯୋଉଟାକି ତାର ପତ୍ରରେ ବୃନ୍ତ ନଥାଏ, ଡାଇରେକ୍ଟ ଲାଗିନଥାନ୍ତି। ପତ୍ରରେ ଥିବା ବୃନ୍ତ ଅଙ୍ଗରୁ ଏକ ବା ଏକାଧିକ ଶିରା ବାହାରି ଫଳକ ସାରା ଖେଳେଇ ହୋଇଥାଏ। ଫଳକ ସାରା ଆମର ଖେଳେଇ ହୋଇଥାଏ। ଏଇ ଟାଇପର ପତ୍ର ଗୁଡା ହେଇଥାଏ, ହେଲା। ଏହାକୁ ଶିରା ବିନ୍ୟାସ ବା ଭେନେସନ କୁହାଯାଏ। ଦେଖିବ ଓସ୍ତ ପତ୍ର, ଓସ୍ତ ପତ୍ରରେ ସେଗୁଡ଼ା ଅଧିକା ଦେଖାଯାଇଥାଏ। ଯେମିତିକି ଓସ୍ତ ପତ୍ରଟା କେମିତି ଆମର ଓସ୍ତ ପତ୍ରଟା ଏମିତି ସବୁ ତାର ଶିରା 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 ଏମିତି ଦେଖାଯାଇଥାଏ ନା, ସେଇଟାକୁ ଆମର ଭେନେସନ ବୋଲି କୁହାଯାଇଥାଏ। କଣ? ଭେନେସନ, ଶିରା ବିନ୍ୟାସ ବୋଲି। କେତେକ ଉଦ୍ଭିଦର ଫଳକ ଗୋଟିଏ ହେଇକି ରହିଥାଏ, ସେଟା କଣ? ଆମ୍ବ ଆଉ ପଣସ। କେତେକ ପତ୍ରର ଫଳ ଗୁଡ଼ିକ ଛୋଟ ଅଂଶରେ ବିଭକ୍ତ ହେଇଥାନ୍ତି, ଯେମିତିକି ଶିମ୍ବ, ନିମ୍ବ, ସଜନା। ତାର କଣ ଛୋଟ ତା ପତ୍ର ଫଳ ଗୁଡ଼ିକ, ଫଳକ ଗୁଡ଼ିକ ଛୋଟ ଛୋଟ ଅଂଶ, ମାନେ ଯୋଉ ତା ପତ୍ର ଗୁଡା ସବୁ ଦେଖିବ, ଶିମ୍ବ, ନିମ୍ବ, ସଜନା, ଏଗୁଡ଼ା ସବୁ ଛୋଟ ଛୋଟ ନା। ସବୁ ପତ୍ରର ଧାର, ଆକୃତି ଓ ଶିରା ବିନ୍ୟାସ ସମାନ ନୁହଁ। ସବୁ ପତ୍ର ଗୁଡା କଣ ଏକା ଭଳିଆ ଦେଖିବା କି? ରାଧା ଯୋଉ ତମର କୃଷ୍ଣଚୂଡ଼ା ବା ରାଧା ଚୂଡ଼ା ଗଛ ଯୋଉ ଭଳିଆ ଦେଖିବା ପାଇଁ, କରଞ୍ଜ ଗଛ ସେଇଭଳିଆ ଦେଖିବା କି? ଯଦି କରଞ୍ଜ ଗଛ ସେଇଭଳିଆ ଦେଖିବା ପାଇଁ, ନଡ଼ିଆ ଗଛ ସେଇଭଳିଆ ଦେଖିବା କି? ସବୁଥିର ପତ୍ର ଅଲଗା ନା, ସବୁଥିର ପତ୍ର ଅଲଗା। ତାପରେ ପତ୍ରର ପ୍ରକାରଭେଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଠୁ ଆସିଲା ଆମର ବୃନ୍ତର ଉପସ୍ଥିତ ନେଇ। ବୃନ୍ତ ମାନେ କୋଉଟା? ଏଇଟା ଏବେ ଦେଖ, ଏଇଟା ପତ୍ର, ଏଇଟା ହଉଛି ପତ୍ର। ପତ୍ର ଯୋଉଟା ଏଇଟା ହଉଛି କାଣ୍ଡକୁ ଲାଗିକି ରହିଛି ଏଇ ପତ୍ର। ଏଇଟା କାଣ୍ଡ ନା ଗଛର ଡାଳ, ଏଇଟା ଡାଳର ଏଇଟା ଲାଗିକି ରହିଛି, ହେଲା। ଗଛ ମନ୍ଦାର ଗଛ, ମନ୍ଦାର ଗଛର ସବୁ ଡାଳ ବାହାରିଛି, ତ ଡାଳର ଏଇଟା ଲାଗି ରହିଛି, ଏଇଟା ହଉଛି ତା ପତ୍ର। ପତ୍ରରେ ଏଇଟା ଦେଖ ତା ବୃନ୍ତ। ବୃନ୍ତ ଏଇଟା ହଉଛି ପ୍ରଶାଖା ଶିରା, ଏଇଟା ହଉଛି ଶାଖା ଶିରା, ଏଇଟା ହଉଛି ମଧ୍ୟ ଶିରା, ଏଇଟା ହଉଛି ଫଳକ, ଯୋଉଟା କି ଲାଷ୍ଟରେ ସେଟା ହଉଛି ଫଳକ। ତ ସେ ସେଇଟା କହୁଛି ବୃନ୍ତର ଉପସ୍ଥିତି ନେଇ ପତ୍ର ଦୁଇ ପ୍ରକାର। ବୃନ୍ତର ଉପସ୍ଥିତି ନେଇକି ପତ୍ର ଦୁଇ ପ୍ରକାର, ଗୋଟେ ସବୃନ୍ତକ ପତ୍ର ଆଉ ଗୋଟେ ଅବୃନ୍ତକ ପତ୍ର। ସବୃନ୍ତକ ପତ୍ର ମାନେ ଏହି ପତ୍ରରେ ଆମର ବୃନ୍ତ ଥାଏ, ଯେମିତିକି ଆମ୍ବ ଆଉ ପଣସ, ତାର ଲାଷ୍ଟଟା ଡେମ୍ଫଟା ଥାଏ, ତାର ଲାଷ୍ଟଟା ଡେମ୍ଫଟା ଆମର ଥାଏ। କିନ୍ତୁ ଅବୃନ୍ତକ ପତ୍ର ମାନେ କଣ? ଏହି ପତ୍ରର ବୃନ୍ତ ନଥାଏ, ତାର ଯୋଉ ଲାଷ୍ଟଟା ନା ସେଇଟା ନଥାଏ। ଦେଖିବ ଆମ୍ବ ପଣସ ଯେତେବେଳେ ଭାଙ୍ଗି ଦଉଛ ନା, ତାର ଗୋଟେ ଲାଷ୍ଟକୁ ଏଡ଼ିକି ତା ପତ୍ର ଏମିତି ତ ବାହାରିଛି, ପତ୍ର ସହିତ ଏଇଟା କଣ ଲାଷ୍ଟକୁ ଏଡ଼ିକି ଏମିତି ତାର ଥିବ, ଆମ୍ବ ପଣସ ଦିଟା ଯାକର। କିନ୍ତୁ ରଙ୍ଗଣୀ ପତ୍ର, ରଙ୍ଗଣୀ ପତ୍ର ପିଙ୍କ କଲର ଫୁଲ ଫୁଟେ, ଦେଖିଥିବ ସମସ୍ତଙ୍କ ବାଡ଼ିରେ ପ୍ରାୟତଃ ଥିବ, ସେଟାରେ ଆମର ବୃନ୍ତ ନଥାଏ। ସେଟାରେ ଆମର କଣ ବୃନ୍ତ ନଥାଏ। ପ୍ରତ୍ୟେକ ପତ୍ରକରେ ମଧ୍ୟ ଛୋଟ ଛୋଟ ଡେମ୍ଫ ଥାଏ। ପତ୍ର ଫଳକର ଏକ ଅଂଶ। ପତ୍ରକର ଉପସ୍ଥିତିକୁ ନେଇ ପତ୍ର ଦୁଇ ପ୍ରକାର, ଗୋଟେ ମୌଳିକ ପତ୍ର, ଗୋଟେ ଯୌଗିକ ପତ୍ର, ବା ଗୋଟେ ସିମ୍ପଲ ଲିଭ୍ସ, ଗୋଟେ କମ୍ପାଉଣ୍ଡ ଲିଭ୍ସ। ସିମ୍ପଲ ଲିଭ୍ସ କଣ? ପତ୍ରକ ନଥିବା ପତ୍ରକୁ ମୌଳିକ ପତ୍ର କୁହାଯାଏ, ଯେମିତିକି ଆମ୍ବ, ପଣସ, ଅମୃତଭଣ୍ଡା, ଏଗୁଡ଼ା ପତ୍ରକ ନାହିଁ। ସେଇଭଳିଆ ଯୌଗିକ ପତ୍ର କଣ? ଯୋଉଟାରେ ଆମର ପତ୍ରକ ଥିବା ପତ୍ରକୁ ଆମର ଯୌଗିକ ପତ୍ର କୁହାଯାଏ। ଶିମ୍ବ, ନିମ୍ବ, ବେଲ, ସଜନା, କୃଷ୍ଣଚୂଡ଼ା ଏଗୁଡ଼ା ସବୁ। ଧାରା ଅନୁଯାୟୀ ଯଦି ପଚାରିବ କେତେ ପ୍ରକାର ପତ୍ର? ଦୁଇ ପ୍ରକାର, ଗୋଟେ ଦନ୍ତୁରିତ, ଗୋଟେ ଅଣଦନ୍ତୁରିତ। ଦନ୍ତୁରିତ ମାନେ ଯେମିତିକି ଏଇ ଟାଇପର ଯୋଉ ପତ୍ର ଗୁଡା ନା, ଏଇ ଟାଇପର ଯୋଉ ପତ୍ର ଗୁଡା ତାର କଣ ସବୁ ତା କରେ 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 ଏଇଟା ହଉଛି ଦାନ୍ତ ଟାଇପର ବାହାରିଛି, ଏଇଟା ହଉଛି ଦାନ୍ତ ଟାଇପର ବାହାରିଛି। ଯେମିତି ଦେଖିବ ମନ୍ଦାର, ଅମୃତଭଣ୍ଡା, ଏଗୁଡା ସବୁ ହଉଛି କଣ ଯୋଉ ତାର ଧାର ଅଛି ବା ଦନ୍ତୁରିତ, ତ ସେଟା ଦନ୍ତୁରିତ ଯିବ। ଅଣଦନ୍ତୁରିତ କଣ? ପ୍ଲେନ। ଆମ୍ବ ପଣସ ଦେଖିବ, ଆମ୍ବ ପ୍ଲେନ, ପଣସ ପ୍ଲେନ, ଏ ସବୁ ହଉଛି ଏକା, କିଛି ତାର ସେମିତି ନାହିଁ, ହେଲା। ତ ସେଇଟା ହଉଛି କଣ ଅଣଦନ୍ତୁରିତ ବା କେତେକ ପତ୍ରର ଧାର ଦନ୍ତୁରିତ ନୁହଁ। ଆମ୍ବ, ପଣସ, ପିଜୁଳି, କଞ୍ଚନ ଏଗୁଡା ସବୁ ତାର ଦନ୍ତୁରିତ ନୁହଁ। ଶିରା ବିନ୍ୟାସ ଅନୁଯାୟୀ ପତ୍ର ଦୁଇ ପ୍ରକାର, ଗୋଟେ ଜାଲକ ଶିରା ବିନ୍ୟାସ, ଗୋଟେ ସମାନ୍ତରାଳ ଶିରା ବିନ୍ୟାସ। ଜାଲକ ଶିରା ବିନ୍ୟାସ କଣ? ଜାଲକ ଶିରା ବିନ୍ୟାସଟା ହଉଛି ଜାଲକ ଶିରା ବିନ୍ୟାସ ଦେଖିବ ତମମାନଙ୍କର ଯୋଉ ଅଶ୍ୱତ୍ଥ ଗଛ ବା ଆମ୍ବ, ଗୋଲାପ, ଏଇଟା ଓସ୍ତ ଗଛ ଯୋଉଟା ଯେମିତି କହୁଥିଲେ ଆଗରୁ, ଆମ୍ବ, ପଣସ ଏଗୁଡା ସବୁ ଯୋଉଟା କି ଆମର ଜାଲି ଭଳିଆ ପୁରା ଦେଖିବା ପାଇଁ, ପୁରା ଜାଲି ଭଳିଆ, ତ ଜଣା ପଡୁଥିବ ତା ଶିରା ଗୁଡା କୋଉଠି ଯାଇଛି। ଦେଖିବ କିଛି କିଛି ଲୋକ ଥାନ୍ତି ତାଙ୍କ ଦେହଟା ଏତେ ମାନେ ପତଳା ହେଇଥାଏ ଯେ ତାଙ୍କ ଚମଡ଼ା ଗୁଡା ତାଙ୍କ ଶିରା ଗୁଡା ପୁରା ଦେଖାଯାଏ, କୋଉଠି କୋଉଠି କୋଉ ଶିରା ଗୁଡା ଯାଇଛି। ସେଭଳିଆ ପତ୍ରରେ ବି, ପତ୍ରରେ ଯୋଉଟା ଶିରା ଦେଖାଯାଏ ସେଇଟା ହଉଛି ଜାଲକ ଶିରା ବିନ୍ୟାସ। ମାନେ କଣ ମୋଟା ଶିରା ଥାଏ, ପତ୍ର ଫଳକ ମଝିରେ ଗୋଟେ ମୋଟା ଶିରା ଥାଏ ଏବଂ ସେଥିରୁ ଶାଖା ପ୍ରଶାଖା ଶିରା ମାନ ବାହାରିଥାଏ। ଆଉ ଦୁଇଟି ଶାଖା ଶିରାରୁ ବାହାରିଥାଏ ଦୁଇଟି ପ୍ରଶାଖା ଶିରା ପ୍ରସାର ଶିରା ପରସ୍ପର ସହିତ ଆମର ଯୋଡ଼ି ହୋଇ ଫଳକ ଦେହରେ ଜାଲ ପରି ବିଛେଇ ହେବାକୁ ଆମର କ'ଣ କୁହାଯାଏ? ଜାଲକ ଶିରା ବିନ୍ୟାସ। କ'ଣ କୁହାଯାଏ? ଜାଲକ ଶିରା ବିନ୍ୟାସ। ଆମ୍ବ, ଅଶ୍ୱତ୍ଥ, ଗୋଲାପ ଏଗୁଡ଼ା ସବୁ। ସମାନ୍ତରାଳ ଶିରା ବିନ୍ୟାସ କିଏ? ଧାନ, ଗହମ, କଦଳୀ, ଘାସ ଇଏ ସବୁ। ପତ୍ରର କାର୍ଯ୍ୟ କ'ଣ ରହିଛି? ନୋଟ୍ସ ମୁଁ ସେୟାର କରିଦେବି, ତମମାନେ ଦେଖିଦେବ। ଆହୁରି ବହୁତ ସାରା ଜିନିଷ ରହିଲାଣି ଏଠି। କ'ଣ ଆହୁରି? ପତ୍ରର କାର୍ଯ୍ୟ, ଫୁଲର ବିଭିନ୍ନ ଅଂଶ, ବଂଶ ବିସ୍ତାର, ଇଏ ସବୁ, ଲିଙ୍ଗୀୟ ଜନନ, ଦ୍ୱିବିଭାଜନ ସବୁ ଟିକେ ଟିକେ ଦେଖେଇଦେବି, କହିଦେବି ଟିକେ ଟିକେ। ବଟ୍ ପ୍ରପର ନୋଟ୍ ତମମାନଙ୍କୁ କୋଉଠି ମିଳିଯିବ? ଯେଉଁମାନେ ଜଏନ୍ ହେଇନ, ଆମ ଟେଲିଗ୍ରାମ ଗ୍ରୁପରେ ସିଟି ପାଇଁ ଆମର ଗୋଟେ ଗ୍ରୁପ ରହିଛି, ଯୋଉଟାକି ଆମର ପେଡ୍ ଗ୍ରୁପ। ସେଠି ₹150 ଦେଲେ ତମମାନେ ଜଏନ୍ ହେଇପାରିବ। ଜଏନ୍ ହେଲେ ତମମାନଙ୍କୁ ସେଠି ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ, କ୍ଲାସ୍ ୱାଇଜ୍ ସବୁ PDF ମିଳିଯିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ମିଳିଯିବ 2014ରୁ 2024 ପର୍ଯ୍ୟନ୍ତ। ମକ୍ ଟେଷ୍ଟ ମିଳିଯିବ। ଏକ୍ଜାମ ଡେଟ୍ ଆସିଗଲା ମାନେ ମକ୍ ଟେଷ୍ଟ ତମମାନଙ୍କର ସେଠି ଷ୍ଟାର୍ଟ ହେଇଯିବ। ପ୍ଲସ୍ ସିଲେକ୍ଟେଡ୍ କ୍ୱେଶ୍ଚେନ୍ ମିଳିଯିବ ପର୍ ଟପିକ୍, ମାନେ ସବୁ ଟପିକ୍ର ୱାନ୍ ଲାଇନର ମିଳିଯିବ। ସିଲେକ୍ଟେଡ୍ କ୍ୱେଶ୍ଚେନ୍ ମାନେ ସିଲେକ୍ଟେଡ୍ କ୍ୱେଶ୍ଚେନ୍ ତମମାନଙ୍କର ଯୋଉଟାକି ଏକ୍ଜାମ ଓରିଏଣ୍ଟେଡ୍, ସେଗୁଡ଼ା ତମମାନଙ୍କର ବି ମିଳିଯିବ। ବହୁତ ସାରା ବେନିଫିଟ୍ ପାଇପାରିବ। ପର୍ସନାଲି ମୁଁ ତମମାନଙ୍କୁ ଗାଇଡ୍ ବି କରିଥାଏ। କେମିତି ଜଏନ୍ ହବ, ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି? ଏଇ ଯେଉଁ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ରେ ମେସେଜ କରିବ କି ମ୍ୟାମ୍, ମୁଁ ସିଟିର ପେଡ୍ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛି। ଶୀଘ୍ର ଶୀଘ୍ର ଜଏନ୍ ହେଇଯିବ। ଆହୁରି ୱାନ୍ ମନ୍ଥ ଏକ୍ଜାମ୍ ଅଛି, ତ ଆରାମସେ ପ୍ରିପାରେସନ୍ ଷ୍ଟାର୍ଟ କର। ମକ୍ ଟେଷ୍ଟ ଗୋଟେ ଜିନିଷ ହେଉଛି ମକ୍ ଟେଷ୍ଟ। ମକ୍ ଟେଷ୍ଟ ନଦେଲେ କିଛି ହେଇପାରିବନି। ତ ମକ୍ ଟେଷ୍ଟ ଆମର ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ତ ନେକ୍ସଟ ଦେଖ ଆମର କ'ଣ ରହିଛି। ପତ୍ରର କାର୍ଯ୍ୟ, ଫୁଲ। ୟା ପରେ ଆମେ ଟିକେ ଦେଖିବା ଫୁଲର ବିଭିନ୍ନ ଅଂଶ। ଫୁଲର ବିଭିନ୍ନ ଅଂଶ କ'ଣ? ଗୋଟେ ହେଉଛି ଆମର ଫୁଲର ବିଭିନ୍ନ ଅଂଶ ଭିତରେ ଗୋଟେ ବୃନ୍ତ, ଗୋଟେ ବୃତ୍ତି, ଗୋଟେ ଦଳ, ଗୋଟେ ପୁଙ୍କେଶର, ଗୋଟେ ଗର୍ଭକେଶର। ହେଲା ଗୋଟେ ଏଇଠି ଦେଖ, ଫୁଲ କୁଆଡ଼େ ହେଲା? ଦେଖଉଛି ଦେଖଉଛି, ଗୋଟେ ସେକେଣ୍ଡ। ଏଇ ଯୋଉ ପୁଙ୍କେଶର, ଗର୍ଭକେଶର କହିଲି, ତା ଭିତରେ ଫେର ଡିଫରେଣ୍ଟ ପାର୍ଟ ସବୁ। ତ ଏଇଗୁଡ଼ା ସବୁ ରହିଛି, ଟିକେ ଦେଖିଦବ। ତଥାପି ମୁଁ କହିଦଉଛି ଫୁଲର ବିଭିନ୍ନ ଅଂଶ। ଦେଖ, ଆମର ବୃନ୍ତ, ବୃତ୍ତି, ଦଳ, ପୁଙ୍କେଶର, ଗର୍ଭକେଶର। ବୃନ୍ତ ହଉଛି ପେଡିସିଲ, ଯୋଉଟାକି ଫୁଲର ଡେମ୍ଫକୁ ବୃନ୍ତ କୁହାଯାଏ। କଣ? ଫୁଲର ଡେମ୍ଫକୁ ବୃନ୍ତ କୁହାଯାଏ। ଆଉ ବୃନ୍ତ ଦ୍ୱାରା ଫୁଲର କାଣ୍ଡ, ବୃନ୍ତଟା ହଉଛି କଣ? ଫୁଲ କାଣ୍ଡରେ ଲାଗିଥାଏ। କାଣ୍ଡରେ ଯୋଉ ଫୁଲଟା ଲାଗିଥାଏ ନା, ତା ବୃନ୍ତ ଦ୍ୱାରା ଲାଗିଥାଏ, ଯୋଉଟାକି ମୁଁ ଦେଖେଇକି ଆସିଲି। ବୃତ୍ତି, ଯୋଉଟାକି କାଲିକ୍ସ ବୋଲି କୁହାଯାଇଥାଏ, ପାଖୁଡ଼ା ବା ଦଳ ଚକ୍ରକୁ, ପାଖୁଡ଼ା ବା ଦଳ ଚକ୍ରକୁ ଆମର ଘେରି ରହିଥାଏ, ସେଇଟାକୁ କାଲିକ୍ସ କୁହାଯାଇଥାଏ। ପାଖୁଡ଼ାକୁ ଯୋଉଟା ଘେରିକି ରହିଥାଏ। ଏଇଟା ଦେଖ, ମୁଁ ତ ଆଙ୍କି ଉଙ୍କି ପାରେନି, ତଥାପି ମୁଁ ଚେଷ୍ଟା କରୁଛି। ଏମିତି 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 ଗୋଟେ ଥାଏ ନା, ତାପରେ ଆମର ଏମିତି ନା ନାଇଁ କୁହ? ଏମିତି ତା କରକୁ ସବୁ ଏମିତି ବାହାରିଥିବ, ସବୁଜିଆ ସବୁଜିଆ ସବୁ ତା କରକୁ ଯୋଉ ହେଲା, ସେଇଟାକୁ ଆମର କଣ କୁହାଯାଏ? କାଲିକ୍ସ ବୋଲି କୁହାଯାଏ। ପାଖୁଡ଼ା ବା ଦଳ ଚକ୍ରକୁ ବୃତ୍ତ କରି ଘେରି ରହିଥାଏ। ଏଇ ଯୋଉ ପାଖୁଡ଼ା ଗୁଡକୁ ଯୋଉଗୁଡ଼ା ସବୁ ଘେରିକି ରହିଥାଏ, ଦେଖିବ ଯେତେବେଳେ ଫୁଲର, ମନ୍ଦାର ଫୁଲର କଢ, ସମସ୍ତଙ୍କ ବାଡ଼ିରେ ମନ୍ଦାର ଫୁଲ ଥିବ, ମନ୍ଦାର ଫୁଲର କଢଟା ଦେଖିବ, ସବୁଜିଆଟା ଯୋଉ ପୁରା ତା ସବୁଜିଆଟା ଯୋଉ ଏମିତି ଥିବ, ତାପରେ ଏମିତି ଯୋଉ ଟିକେ ନାଲି ବାହାରିଥିବ, ତ ସେଇ ଯୋଉ ସବୁଜିଆଟା ଏମିତି ଯୋଉ ପାଖୁଡ଼ା ହେଇକି ଥିବ, ଏମିତି ଗୋଟେ ଖଣ୍ଡ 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 ହେଇକି ଥିବ, ସେଇଟାକୁ ଆମର କାଲିକ୍ସ ବା ବୃତ୍ତି ବୋଲି କୁହାଯାଇଥାଏ। ବୁଝିପାରିଲ? ବୃତ୍ତି ବୋଲି କୁହାଯାଇଥାଏ। ଆଉ କୃଷ୍ଣଚୂଡ଼ା ଫୁଲରେ ପାଞ୍ଚଟି ବୃତ୍ତ ଥାଏ। ଫୁଲଟି କଢ ଅବସ୍ଥାରେ ଥିଲେ ବୃତ୍ତି ଚକ୍ର ବାହାରକୁ ଦେଖାଯାଏ, ଏହାକୁ ପ୍ରଥମ ଚକ୍ର ବୋଲି କୁହାଯାଏ। ଆଉ ଗୋଟେ କରୋଲା ଦଳ, ମାନେ ପ୍ରାୟ ପାଞ୍ଚଟି ଦଳ ବା ପାଖୁଡ଼ାକୁ ନେଇ ଦଳ ଚକ୍ର ଗଠିତ। ପାଞ୍ଚଟି ଦଳ ମାନେ ସବୁ ଫୁଲରେ ଦେଖିବ ପାଞ୍ଚଟା ପାଖୁଡ଼ା ମୁଖ୍ୟତଃ ଥାଏ। ପାଖୁଡ଼ା ଗୁଡ଼ିକୁ ରଙ୍ଗୀନ ହୋଇଥାଏ। କଢ ବଡ ହେଲା ପରେ ଦଳଚକ୍ର ଦେଖାଯାଏ। କଢଟା ବଡ ହେଲା ପରେ ଆମର ଦଳଚକ୍ର ଦେଖାଯାଏ। ଏହାକୁ ଦ୍ୱିତୀୟ ଚକ୍ର କୁହାଯାଏ। ଆଉ ଗୋଟେ କଣ? ପୁଙ୍କେଶର, ଯୋଉଟାକି ଆଣ୍ଡ୍ରୋସିୟମ ବୋଲି କୁହାଯାଏ। 10ଟି ପୁଙ୍କେଶରକୁ ନେଇକି ପୁଙ୍କେଶର ଚକ୍ର ଗଠିତ। ଏହା ଗର୍ଭଚକ୍ରକୁ ଘେରି ରହିଥାଏ। ପୁଙ୍କେଶର ଗୋଟେ ଦଣ୍ଡ ବା ଫିଲାମେଣ୍ଟ, ଆଉ ତା ଆଗରେ ଗୋଟେ ପରାଗ ପେଟିକା ବା ଆନ୍ଥର ଥାଏ। ଆଉ ପରାଗ ପେଟିକାରେ ପରାଗ ବା ପୋଲେନ ପୂର୍ଣ୍ଣ ହେଇ ରହିଥାଏ। ତାହାକୁ ତୃତୀୟ ଚକ୍ର ବୋଲି କୁହାଯାଇଥାଏ। ଆଉ ଗର୍ଭକେଶର କଣ? ଗାଇନୋସିୟମ କଣ? ଗୋଟିଏ ଗର୍ଭକେଶରକୁ ନେଇ ଗର୍ଭଚକ୍ର ଗଠିତ। ଏହା ଫୁଲର ଭିତରକୁ ରହିଥାଏ। ଏହାର ଅଗ୍ରଭାଗରେ ଆମର କଣ? ଷ୍ଟିଗ୍ମା ବା ଗର୍ଭାଶୟ ବୋଲି କୁହାଯାଏ। ମଧ୍ୟଭାଗରେ ଗର୍ଭଦଣ୍ଡ ବା ଷ୍ଟାଇଲ, ତଳ ଭାଗରେ ଗର୍ଭାଶୟ ବା ଓଭାରି ଥାଏ। ଏହାକୁ ଚତୁର୍ଥ ଚକ୍ର ବୋଲି କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପଚାରିବ।
ଯାହା କହୁଛି ପଚାରିବ, ନୋଟ୍ କରିଥାଅ, ଇମ୍ପୋର୍ଟାଣ୍ଟ ନୋଟ୍ କରି ରଖିଥାଅ, ତାକୁ ମାନେ ଷ୍ଟାର ମାର୍କ କରି ରଖିଥାଅ। ଏକ୍ଜାମରେ ଆସିଲେ ଦେଖିବ ତମମାନଙ୍କୁ ପଚାରିଥିଲା କି ପଚାରି ନଥିଲା। ଫୁଲର କାର୍ଯ୍ୟ ସେଇଭଳି ଆମ ପେଡ୍ ଗ୍ରୁପରେ ଜଏନ୍ ହେଇଯାଅ। ତମମାନଙ୍କୁ ଅନଲାଇନରେ ମୁଁ ଯାହା ଯେତିକି ଦଉଛି ସେତିକି ହିଁ ପଚାରିବ, ତା ବାହାରୁ ଆଉ କିଛି ବି ପଚାରିବନି। ଫୁଲର କାର୍ଯ୍ୟ, ଫଙ୍କସନ୍ ଅଫ୍ ଫ୍ଲାୱାର, ତମେ ଜାଣିଛ ସେ ପରାଗ ସଙ୍ଗମ ବା ପୋଲିନେସନ୍ କରିଥାଏ। ପୋଲିନେସନ୍ ଦ୍ୱାରା ଆମର କ'ଣ ଗର୍ଭାଶୟଟି ଫଳରେ ପରିଣତ ହେଇଥାଏ। ଗର୍ଭାଶୟ ମଧ୍ୟରେ ଥିବା ଗୋଟିଏ ବା ଅନେକ ଡିମ୍ବକୋଷ ବୀଜରେ ପରିଣତ ହୁଏ। ତାପରେ ଆମର କ'ଣ ହେଇଥାଏ? କେତେକ ଫୁଲରେ ପୁଙ୍କେଶର ଆଉ ଅନେକ କେତେକ ଫୁଲର ଗର୍ଭକେଶର ନଥାଏ। ସେଗୁଡ଼ିକୁ ଯଥାକ୍ରମେ ମାଇ ଓ ଅଣ୍ଡିରା ଫୁଲ କୁହାଯାଏ। ଗୋଟିଏ ଗଛରେ ଉଭୟ ପ୍ରକାର ଫୁଲ ଫୁଟେ, ଯେମିତିକି କଖାରୁ, କଲରା, ଏଗୁଡ଼ା ସବୁ ମାଇ ଫୁଲ ବି ଫୁଟିଥାଏ, ଅଣ୍ଡିରା ଫୁଲ ବି ଫୁଟିଥାଏ। କେମିତି କେଜାଣି ଆମ ଘର ଲୋକ ଜାଣି ଦିଅନ୍ତି, ସେଟା କୁହନ୍ତି ଏଇଟା ମାଇ ଫୁଲ, ଅଣ୍ଡିରା ଫୁଲ କହିକି କଖାରୁ ଫୁଲକୁ ଆଣିକି ଖାଇଦିଅନ୍ତି। ଏଇଟା ଅଣ୍ଡିରାଟା, ଏଇଟା ହବନି, ଏଇଟା ମାଇ, ଏଇଟା ଥାଉ, ତାର କଢ଼ ତାର ଯୋଉ କ'ଣ କଷି ହବ, କଷି ହେଇକି ବଡ଼ ହବ କୁହନ୍ତି ନା। କେତେକ ଜାତିର ଗଛରେ କେବଳ ମାଇ ଫୁଲ ଓ ଅନ୍ୟ ଫୁଲ କେତେକରେ ଅଣ୍ଡିରା ଫୁଲ ଫୁଟେ। ଉଦାହରଣ ପୋଟଳ, କାଙ୍କଡ଼, ଅମୃତଭଣ୍ଡା, ଏଗୁଡ଼ା ସବୁ। ତାପରେ ଫଳ କଥା ଯଦି ଦେଖିବା କ'ଣ, ପରାଗ ସଙ୍ଗମ ପରେ ଗର୍ଭାଶୟଟି ଫଳରେ ପରିଣତ ହୁଏ। ପ୍ରତ୍ୟେକ ଫଳରେ ଗୋଟେ ଆବରଣ ଆଉ ଗୋଟେ ଏକ କିମ୍ବା ଏକାଧିକ ବୀଜ ଥାଏ। ମାନେ ପ୍ରତ୍ୟେକ ଫଳରେ ଧର ଆପୁଲ, ତମେ ଆପୁଲ ଖାଉଛ, ଆପୁଲର କେତେଟା ତାର ଯୋଉ ରହିଛି ବୀଜ ବା ତାର ଯୋଉ ମଞ୍ଜି, କେତେଟା ମଞ୍ଜି ରହିଛି? ବୀଜ ମାନେ କ'ଣ? ମଞ୍ଜି ନା? କେତେଟା ମଞ୍ଜି ରହିଛି? ଗୋଟେ ମଞ୍ଜି ରହିଛି କି ନା କିଛି? ଯେମିତିକି ଆପୁଲ ଆଉ ଆମେ ଏଠି ନେବା ଆମ୍ବକୁ, ଆମ୍ବର ଆମେ ଯଦି ଦେଖିବା ଗୋଟିଏ ମଞ୍ଜି, ଏଠି ଆପୁଲ ଯଦି ବା ଅମୃତଭଣ୍ଡା ଦେଖିବା, ଏସବୁ 4 5 ବା ଅମୃତଭଣ୍ଡା ତ ଶହ ଶହ ମଞ୍ଜି। ବୁଝିପାରିଲ? ବୀଜଟି ଫଳ ସହ ନାଭିସୂତ୍ର ସାହାଯ୍ୟରେ ସଂଯୁକ୍ତ ହେଇଥାଏ। ବୀଜ ବା ସିଡ୍ ଫଳ ଭିତରେ ନିରାପଦରେ ଗଠିତ ହୁଏ, ବୃଦ୍ଧି ପାଏ ଆଉ ପାକଳ ହୁଏ। ଆଉ ବୀଜ ଉଦ୍ଭିଦର ବଂଶ ବିସ୍ତାର ବା ସିଡ୍ଟା ଉଦ୍ଭିଦର ବଂଶ ବିସ୍ତାର ହିଁ ସାହାଯ୍ୟ କରେ। ଆମେ ମଞ୍ଜିରୁ ହିଁ ଗଛ ହେଇଥାଏ ନା, ସବୁ ଗଛର ମଞ୍ଜିରୁ। ଆମେ ଯୋଉ ଆମ୍ବ ଖାଉଛନ୍ତି, ଆମ୍ବର ଟାକୁଆ ବା ସେଟାକୁ ମଞ୍ଜି କହୁଛନ୍ତି, ତ ତାକୁ ତାର ଆମର କ'ଣ ବଂଶ ବିସ୍ତାର କଲା, ସେ ଆମ୍ବ ଗଛରେ ଆଉ ଗୋଟେ ଆମ୍ବ ଗଛ କଲା। ତ ସେଇଟା ମନେ ରଖ, ଫୁଲ ଫଳକୁ ଉଦ୍ଭିଦର ଜନନ ଅଙ୍ଗ କୁହାଯାଏ। କ'ଣ କୁହାଯାଏ? ଜନନ ଅଙ୍ଗ। ବଂଶ ବିସ୍ତାର ପ୍ରକ୍ରିୟା, ରିପ୍ରଡକ୍ସନ ପ୍ରୋସେସ ଆମେ ଜାଣିଛନ୍ତି। ଉଦ୍ଭିଦର ସାଧାରଣତଃ ତିନୋଟି ଉପରେ, most important question, most important star marked question. ଉଦ୍ଭିଦ ମାନେ ସାଧାରଣତଃ କେତୋଟି ଉପାୟରେ ବଂଶ ବିସ୍ତାର କରନ୍ତି? ତିନୋଟି। ଗୋଟେ ଅଙ୍ଗୀୟ, ଅଲିଙ୍ଗୀ, ଲିଙ୍ଗୀୟ। କ'ଣ? ଅଙ୍ଗୀୟ, ଅଲିଙ୍ଗୀ, ଲିଙ୍ଗୀୟ। ଅଙ୍ଗୀୟ ଜନନ କ'ଣ? ଭେଜିଟେଟିଭ ପ୍ରୋପାଗେସନ କାହାକୁ କୁହାଯାଏ? ଉଦ୍ଭିଦର ମୂଳ, କାଣ୍ଡ ଓ ପତ୍ର ପରି ଅଙ୍ଗୀୟ ଅଂଶରୁ ନୂତନ ଉଦ୍ଭିଦ ଜାତ ହେବାକୁ, ଉଦ୍ଭିଦର ମୂଳ, କାଣ୍ଡ ଓ ପତ୍ର ପରି ଅଙ୍ଗୀୟ ଅଂଶରୁ ନୂତନ ଉଦ୍ଭିଦ ଜାତ ହେବାକୁ ସେଟାକୁ ଅଙ୍ଗୀୟ ଜନନ ବୋଲି କୁହାଯାଏ। ଯୋଉଟାକି ଭୂନି ନସ୍ତ କାଣ୍ଡ ଦ୍ୱାରା ଅଙ୍ଗୀୟ ଜନନ, vegetative propagation by modified underground stem. କିଏ ସିଏ ନା ଆମର ଦେଖିବ ଯୋଉ ଅଦା, ପିଆଜ, ରସୁଣ, ମାନେ ଯୋଉଟାକି ବୁଦା ମାରିକି ହେଇଯିବ। ଧର ଗୋଟେ ପିଆଜ ଗଛ ଲଗେଇଛ, ସେଠି ବୁଦା ମାରିକି ଆଉ ଗୋଟେ ପିଆଜ ଗଛ ହେଇଯିବ। ଗୋଟିଏ ତମେ ପିଆଜ ପୋତିଥିବ ସେଇଠି, କିନ୍ତୁ ଗଛ ତାର କେତେ ବାହାରିଥିବ? ଚାରିଟା ପାଞ୍ଚଟା। ତ ସେଇଟା ହିଁ ସେ କହିଛି। ଆଉ ଗୋଟେ କ'ଣ? ରୂପାନ୍ତରିତ ମୂଳ ଦ୍ୱାରା ଅଙ୍ଗୀୟ ଜନନ, ଯୋଉଟାକି କନ୍ଦମୂଳ, ମୂଳା, ଗାଜର, ଡାଲିଆ, ଏଇଟା ହଉଛି ରୂପାନ୍ତରିତ। ଏସବୁ ଡାଲିଆ ମାନେ ତାର ଗୋଟିଏ ଦେଖିବ ଏମିତି ଆଳୁ ଭଳିଆ ଗୋଟେ ହେଇଥିବ, ତମେ ଗୋଟିଏ ଲଗାଅ, ସେ ଆଉ ଗୋଟେ ଆଳୁ, ଆଉ ଗୋଟେ ଆଳୁ, ଆଉ ଗୋଟେ ଆଳୁ, ସେ ଏରିଆ ପୁରା ହେଇଯିବ। ନେକ୍ସଟ ସେଇଭଳିଆ ପତ୍ର ଦ୍ୱାରା ଅଙ୍ଗୀୟ ଜନନ। ପତ୍ର ଦ୍ୱାରା ବି ଆମର ମାନେ ତାର ଯୋଉ ବଂଶ ଅଙ୍ଗୀୟ ଜନନ ମାନେ ଜନନ ମାନେ ବଂଶ ବିସ୍ତାର, ବୁଝିପାରୁଛ? ବଂଶ ବିସ୍ତାର। ତ ସେ ତା ପତ୍ର ଦ୍ୱାରା ବଂଶ ବିସ୍ତାର କିଏ କରିଥାଏ? ଆମର ଅମରପୋଇ, ବେଗୁନିଆ, ଏସବୁ ଆମର କ'ଣ ପତ୍ର ଧାରରେ ତାର ସବୁ ଚେର, ମାନେ ତାର ଯୋଉ ଚେର ବାହାରି ପଡିବ, ମୁକୁଳ ବା ବଡ, ବୁଝିପାରୁଛ ନା, ବାହାରି ପଡେ, ସେଟାକୁ ନୂତନ ଉଦ୍ଭିଦ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ କ'ଣ? ଅଲିଙ୍ଗୀ ଜନନ। ଅଙ୍ଗୀୟ ଜନନ ଗଲା, ଅଲିଙ୍ଗୀ ଜନନ। ଅଲିଙ୍ଗୀ ଜନନ କ'ଣ? ଯୋଉଟାକି ଆସେକ୍ସୁଆଲ ରିପ୍ରଡକ୍ସନ। କ'ଣ ଆମର ଆସେକ୍ସୁଆଲ ରିପ୍ରଡକ୍ସନ, ଯୋଉଥିରେ କି ଜନନ କୋଷ ସମ୍ପୃକ୍ତ ନଥିବା ଜନନକୁ ଅଲିଙ୍ଗୀ ଜନନ କୁହାଯାଏ। ଅଲିଙ୍ଗୀ ଜନନ ବିଭିନ୍ନ ପ୍ରକାର ହୋଇଥାଏ। ଆମର କ'ଣ ଗୋଟେ କଳିକନ, ବିଖଣ୍ଡନ, ରେଣୁଭବନ, ଦ୍ୱିବିଭାଜନ। କଳିକନ କ'ଣ? ଏଇଟା ଏକ ପ୍ରକାର ଜନନ ଏକକୋଷୀ, ଇଷ୍ଟ ନାମକ କବକ ଠାରେ ଦେଖାଯାଏ। ଇଷ୍ଟ କୋଷରେ କଳିକନ ମାନ ସୃଷ୍ଟି ହୁଏ। କଳିକା ଗୁଡ଼ିକ ବୃଦ୍ଧି ପାଇ ମାତୃକୋଷରେ ବିଚ୍ଛିନ୍ନ ହୁଏ। କିଛି ନାହିଁ, ସିମ୍ପଲ ଓଡ଼ିଆରେ ପଢିବ, ଯିବ, ଏକ୍ଜାମ ଦବ, ଆସିବ। ଆଉ ଗୋଟେ ବିଖଣ୍ଡନ ସେଇଭଳିଆ ଫ୍ରାଗମେଣ୍ଟେସନ, ରେଣୁଭବନ ସେଇଭଳିଆ ଫର୍ନ, ମସ୍, ଲାଇକେନ୍, ଏସବୁ ଛତୁ ତାର ରେଣୁରୁ ତାର କ'ଣ ଦେଖିବ, ମା କ'ଣ କରନ୍ତି ନା, ଧର ଯେତେବେଳେ ଛତୁ ଧୁଅନ୍ତି, ଏବେ ତ ଯୋଉ ବେସନ ମଞ୍ଜି ହେଇକି ସେ ଛତୁ ନୁହଁ, ଯୋଉଟା କୁଟରୁ ଆକ୍ଚୁଆଲି ଫୁଟିଥାଏ, ପଚା କୁଟରୁ ଯୋଉଟା ଫୁଟିଥାଏ, ଦେଖିବ ସେଇଟାକୁ ସେ ଧୋଇ ଦେଇକି ସେଇ ପାଣିଟା ନେଇକି ତମମାନେ ଯେତେବେଳେ ସେଇ କୁଟା ଉପରେ ଆଉ ଥରେ ପକେଇଦବ, ତାର ଯୋଉ ରେଣୁ ଥାଏ ନା, ପୁଣି ଦେଖିବ ଅଧିକା ଅଧିକା ହବ। ଯେତେବେଳେ ମା ଦେଖିବ ଧୋଉଛନ୍ତି, ମାନେ ଆକ୍ଚୁଆଲ ଯୋଉଟା ଆମର ନେଚୁରାଲି ଛତୁଟା ଫୁଟୁଛି, ମାନେ କୃତ୍ରିମ ଭାବେ ସେ ଛତୁ କଥା ମୁଁ କହୁନି, ନେଚୁରାଲି ଯୋଉଟା ଫୁଟୁଛି ତାକୁ ଧୋଇ ଦେଇକି ସେଇ ପାଣିଟା ନେଇକି ସେଇ ଛଣ ଉପରେ ପକେଇଦେବ, ଯେକୌଣସି ଛଣ ଉପରେ ପକାଅ, ଦେଖିବ ଛଣଟା ପଚିଥିବା ଦରକାର, ତ ସେଠି ଆମର ଛତୁଟା ଆପେ ହବ ଆଉ ଅଧିକା ଅଧିକା ହବ ସେଠି ଦେଖିବ। ତ ସେଟା ଗୋଟେ ରେଣୁ ଭବନ ବା ସ୍ପୋରୁଲେସନ। ବିଖଣ୍ଡନ ବୁଝିପାରିଲ ନା ବୁଝିପାରିଲନି? ବିଖଣ୍ଡନ କିଏ କରିଥାନ୍ତି? ସ୍ପାଇରୋଗୈରା ଅସିଲୋଟୋରିଆ ନାମକ ଶୈବାଳ ଜାତୀୟ ଉଦ୍ଭିଦର ଥାଲସ ଦୁଇ କିମ୍ବା ତତୋଧିକରୁ ଅଧିକ ଖଣ୍ଡରେ, ମାନେ କ'ଣ ତାକୁ ଖଣ୍ଡ ଖଣ୍ଡ କରିବ ସ୍ପାଇରୋଗୈରା। ସେ ଧର ମୁଁ ଯେମିତି ଗୋଟେ ଏକ୍ଜାମ୍ପଲ ଦଉଛି ଏଠି, ମାନେ ତାର ଖଣ୍ଡ ଖଣ୍ଡରୁ ସେ ସବୁ ତାର ବଂଶ ବିସ୍ତାର କରିଦବ। ଧର ଆମିବା ହେଲା, ମୁଁ ଏଠି ଏକ୍ଜାମ୍ପଲ ଦଉଛି କ'ଣ? ଆମିବା। ଆମିବା କ'ଣ? ତାକୁ ଯଦି ଏଇଠୁ ଖଣ୍ଡ ଦି ଖଣ୍ଡ କରିଦବ, ସେ ଏପଟା ଖଣ୍ଡ ତାର ଚାଲି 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 ପଳେଇବ। ତାକୁ ଯୋଉଠୁ ଖଣ୍ଡ କରିବ, ସେ ବଞ୍ଚିଯିବ। ଏଠି ହଉଛି ସେଭଳିଆ ବିଖଣ୍ଡନ, ଯୋଉ ଫ୍ରାଗମେଣ୍ଟେସନଟା ଏଠି ସେ କହିଛି। ଏହି ପ୍ରକ୍ରିୟାକୁ ବିଖଣ୍ଡନ କୁହାଯାଏ। ମାନେ ପ୍ରତ୍ୟେକ ଖଣ୍ଡ ବୃଦ୍ଧି ପାଇଁ ନୂତନ ଉଦ୍ଭିଦରେ ପରିଣତ ହୁଏ। ଏହି ପ୍ରକ୍ରିୟାରେ ଶୈବାଳର ବଂଶବୃଦ୍ଧି ଘଟି ଖୁବ୍ କମ ସମୟରେ ସମଗ୍ର ପୋଖରୀଟି ସବୁଜ ଆସ୍ତରଣରେ ଭରପୁର ହେଇଯାଇଥାଏ। ଯେମିତି ଗୋଟେ ହଉଛି ଯୋଉ ଦେଖିବ ଚିଙ୍ଗୁଡ଼ିଆ ଦଳ, ସେ ଗୋଟିଏ ହେଇଥିବ, ସେ ଦେଖିବ ଚାରିଆଡେ ତାର ପୁରା ପୋଖରୀଟା ହେଇଯିବ ସିଏ। ରେଣୁଭବନ ଗଲା। ରେଣୁ ଗୁଡ଼ିକ ଖୁବ୍ କ୍ଷୁଦ୍ର ଦୃଢ଼ ଆବରଣ ଦ୍ୱାରା ଆବୃତ ହୋଇଥାନ୍ତି, ଗୋଟେ ସବୁ ଜାଣିଲ। ପେନିସିଲିୟମ ପରି ଅନେକ କବକରେ ବାହ୍ୟ ରେଣୁ ସୃଷ୍ଟି ହୋଇଥାଏ, ବାହ୍ୟ ରେଣୁ ଧାରକର ଅଗ୍ରଭାଗରେ ସୃଷ୍ଟି। ପୁରା ଭଲସେ ପଢିବ। ଏ ନୋଟ୍ସ ମୁଁ ସେୟାର କରିଦେବି, ହେଲା? ଏ ନୋଟ୍ସ ମୁଁ ସେୟାର କରିଦେବି, ଆଜି ହଉ ନହେଲେ କାଲି ହଉ, ସରିଗଲା ପରେ। ଆଉ ଯୋଉ ତିନିଟା ଚାପ୍ଟର ରହିଛି, ତିନିଟା ଚାପ୍ଟର ନୋଟ୍ ସେୟାର କରିଦେଇଛି, ଆଉ ଯୋଉ ତିନିଟା ଚାପ୍ଟର ରହିଛି ତାକୁ ମୁଁ ସେୟାର କରିଦେବି, ହେଲା? ଦ୍ୱି ବିଭାଜନ, ବାଇନାରୀ ଫିଜନ କିଏ କରିଥାଏ? ବ୍ୟାକ୍ଟେରିଆ, ଇଷ୍ଟ ନାମକ କବକ ଆଉ କ୍ଲାମାଇଡୋମୋନାସ ନାମକ ଶୈବାଳ ଅନୁକୂଳ ପରିବେଶରେ ଦ୍ୱିବିଭାଜନ ପ୍ରକ୍ରିୟାରେ ବଂଶ ବିସ୍ତାର କରିଥାନ୍ତି। ଲିଙ୍ଗୀୟ ଜନନ ବା ସେକ୍ସୁଆଲ ରିପ୍ରଡକ୍ସନ କିଏ ଆମର? ଯୋଉଠି ପୁ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନ ହେଇଥାଏ, ସେଟାକୁ ସମାୟନ ବୋଲି କୁହାଯାଏ। ତାହାରି ଦ୍ୱାରା ଆମର ଲିଙ୍ଗୀୟ ଜନନ ଦ୍ୱାରା ଏକକକୁ ଯୁଗ୍ମକ କୁହାଯାଏ। ପୁଂ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ କୁହାଯାଏ ଏବଂ ଏହି ମିଳନରୁ ଯୁଗ୍ମଜ ଆମର କଣ ହୁଏ? ଜାତ ହୁଏ। ଜନନ ଅଙ୍ଗ, ରିପ୍ରଡକ୍ଟିଭ ଅର୍ଗାନ, ଏ ସବୁ ତମେ ଜାଣିଛ। ଏଠି ଆଉ କିଛି ଏକ୍ସଟ୍ରା ମତେ କହିବା ପାଇଁ ପଡିବ ନାହିଁ। ସମାୟନ, ଫର୍ଟିଲାଇଜେସନ। ଏହାପରେ ନେକ୍ସଟ ଆମର ଅଣୁଜୀବ ରହିଛି, ହେଲା? ଅଣୁଜୀବ ରହିଛି, ତମେ ଆରାମସେ ଦେଖିଦେବ। ସେଲ୍ଫ ପୋଲିନେସନ କଣ, ସବୁ ଓଡ଼ିଆରେ ଲେଖାଯାଇଛି, କିଛି ଏକ୍ସଟ୍ରା ଏଠି ନାହିଁ। ତ ବାସ୍, ଏଇଟା ଥିଲା ଆମର କ'ଣ ଷ୍ଟ୍ରକ୍ଚର ନା ସରି ଷ୍ଟ୍ରକ୍ଚର ଆଣ୍ଡ, ହଁ, structure and adaptation in plants. Next last କ'ଣ ରହିଛି? Micro organism. Last କ'ଣ ରହିଛି? Micro organism. Micro organism ଛାଡ଼ିଦେବା କି? ଗୋଟେ ସେକେଣ୍ଡ, ମୁଁ ଦେଖେ କେତେ ଅଛି। ନା, ସେ ଆଉ ଗୋଟେ କ୍ଲାସ୍ ନବ, ହେଲା? ସେ ଆଉ ଗୋଟେ କ୍ଲାସ୍ ନବ। ତ ଯଦି କ୍ଲାସଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର, ଯଦି ଚ୍ୟାନେଲକୁ ନୂଆ ଆସ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯାହା ବି ସିଟିର ଯାହା ଅପଡେଟ୍ ଆସିବ, ତମେ ଏଇ ମଡର୍ଣ୍ଣାଇଜ୍ ଓଡ଼ିଶା ଚ୍ୟାନେଲରେ ପାଇପାରିବ। ଆମ Telegram channel, official Telegram group Modernize Odisha, ଯାଇକି ସେଠି ସର୍ଚ୍ଚ କର, ସର୍ଚ୍ଚ କରିକି ଜଏନ୍ ହୁଅ। ଆଉ ଯଦି କ୍ଲାସ୍ ଭଲ ଲାଗିଛି, କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିଦିଅ, ନହେଲେ ହାର୍ଟ ବାଲା ସିମ୍ବଲ ବି ସେୟାର କରିଦେଲେ ମୁଁ ଜାଣିବି ଯେ ହଁ, କ୍ଲାସ୍ ଠିକ୍ ଠାକ୍ ରହିଛି। ଆଉ ତାର MCQ, ସବୁ ଟପିକ୍ର MCQ, ପୁରା 50, 60, 80 ଲେଖା MCQ ଆମେ ଡିସ୍କସନ୍ କରିବା। ଖାଲି ଟିକେ ଟାଇମ୍ ଦିଅ। ଏବେ ଡେଲି ବେସିସ୍ରେ କ୍ଲାସ୍ ଆସିବ, 2ଟା 3ଟା ଲେଖା ମୁଁ କ୍ଲାସ୍ ଆଣିବି। କ୍ଲାସ୍ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟାର କ୍ଲାସ୍ ଆସିବ। ତମେ ଯଦି ରେଡ଼ି ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା କ୍ଲାସ୍ ପାଇଁ, ତାହେଲେ ମୁଁ ଆଣିବି, ମୋର କିଛି ଅସୁବିଧା ନାହିଁ। ମୋତେ ଖାଲି କମେଣ୍ଟ ସେକ୍ସନରେ କହିଦେବ, ହଁ ମ୍ୟାମ୍, ଆଣନ୍ତୁ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, ଯେତେ ଘଣ୍ଟାର କ୍ଲାସ୍ ଆଣିବା ପାଇଁ। ଓକେ, ତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।